ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ନିଜ ନିହାଣ ମୁନରେ ପଥରରେ ବି ଜୀବନ ଭରି ଦେଇଛନ୍ତି। ତେବେ ସିଏ ହେଉଛନ୍ତି ଓଡିଶାର ପ୍ରଥମ ନାରୀ ଭାସ୍କର୍ଯ୍ୟ ଶିଳ୍ପୀ କବିତା ମହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ନମସ୍କାର ମ୍ୟାଡାମ।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ପ୍ରଥମେ ଜାଣିବାକୁ ଚାହିଁବି, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ଆଜ୍ଞା, ପ୍ରଥମେ ଯେମିତି କହିଲି କି ନାରୀ ଭାସ୍କର୍ଯ୍ୟ ଶିଳ୍ପୀ ବା ନିଜର ଏକ ପରିଚୟ ତିଆରି କରିପାରିଛନ୍ତି।
ଆଜ୍ଞା।
ଆପଣଙ୍କ ନିହାଣ ମୁନରେ ଆପଣ ପଥରରେ ବି ଜୀବନ ଭରି ଦେଇଛନ୍ତି। ତ ଏଇ ଯାତ୍ରା କେମିତି ଥିଲା ଆପଣଙ୍କ ପାଇଁ ଆଉ କେବେଠୁ ଆରମ୍ଭ ହେଇଛି?
ଆଜ୍ଞା। ଯାତ୍ରା ତ ବହୁତ କଷ୍ଟଦାୟକ ଥିଲା ଆଉ ମଜାଦାର ବି ଥିଲା।
ଆଜ୍ଞା।
ମାନେ ଥିଲା, ଅଛି ବି।
ଆଜ୍ଞା।
ମଜାଦାର ଅଛି। ଯେତେବେଳେ ମୁଁ ବିକେ ଆର୍ଟ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ସମସ୍ତେ ସାଧାରଣତଃ ସବଜେକ୍ଟ ନେବାକୁ ପଡ଼େ, କିଏ ପେଣ୍ଟିଂ ନିଏ, କିଏ ଗ୍ରାଫିକ୍ ନିଏ, କିଏ ସ୍କଲ୍ପଚର୍ ନିଅନ୍ତି।
ଆଜ୍ଞା।
ଆପାତତଃ ମୋ ଟାଇମ୍ରେ କେହି ନଥିଲେ ସେତେବେଳେ ସ୍କଲ୍ପଚର୍। ମୋତେ ବହୁତ ଇଣ୍ଟରେଷ୍ଟ ହେଲା। ଏମିତିରେ ଛୋଟବେଳେ ମୁଁ ଛୋଟ ଛୋଟ ମୂର୍ତ୍ତି କରିକିରି, ଗଣେଶ ମୂର୍ତ୍ତି, ଭାଲୁକୁଣି ମୂର୍ତ୍ତି ସବୁ କରିକି ପୂଜା କରୁଥିଲି।
ଆଜ୍ଞା। ଆଚ୍ଛା।
ଛୋଟ ଛୋଟ ମୂର୍ତ୍ତି କରୁଥିଲି। ତେଣୁ ବହୁତ ଇଚ୍ଛା ହେଲା ମାଟିରେ ମୂର୍ତ୍ତି କରିବା। ପ୍ରଥମେ ତ ମାଟିରେ ଶିଖାଯାଏ, ତାପରେ କିଏ ଷ୍ଟୋନ୍ କଲା, କିଏ ବ୍ରଞ୍ଜ କଲା, ସିଏ ପର କଥା।
ଆଜ୍ଞା। ଆଜ୍ଞା।
ପ୍ରଥମେ ମାଟିରେ ମୂର୍ତ୍ତି ଶିଖାଯାଏ।
ଆଚ୍ଛା।
ତେଣୁ ସେତେବେଳେ ବହୁତ କଷ୍ଟଦାୟକ। ଆଉ ସବୁଠୁ ମୋର ଅନୁଭୂତି ହେଉଛି ଯେତେବେଳେ ପ୍ରଥମେ ପଥର ଛୁଇଁଲି, ନିଆଣ 5 କିଲିଆ ଯେଉଁ କ'ଣ ହାତୁଡ଼ି, ସେତେବେଳେ ବହୁତ କଷ୍ଟଦାୟକ।
ଆଚ୍ଛା।
ମାନେ ଟିକେ ଖସିଗଲେ ବୁଢ଼ା ଆଙ୍ଗୁଠିରେ ପଡ଼ୁଥିଲା।
ଆଜ୍ଞା, ନିହାତି।
ମୁଁ ସେତେବେଳେ 5 ଜଣ ପୁଅରେ ଗୋଟେ ଝିଅ ଥିଲି। କାଳେ କିଏ କେତେବେଳେ କହିଦେବ ବିଚରା ଝିଅଟା ବୋଲି, ମୁଁ ମୋ ଲୁହ ଦେଖେଇ ପାରୁନଥିଲି। କଷ୍ଟ ହେଉଥିଲା, କିନ୍ତୁ ଲୁହ ଦେଖେଇ ପାରୁନି ନଥିଲି, କାରଣ ମୋତେ ଭଲ ଲାଗେନି। ବିଚରା ୱାର୍ଡ଼ଟା ମୋ ପାଇଁକି ଭାରି କଷ୍ଟଦାୟକ।
ଆଜ୍ଞା।
ତେଣୁ ମୁଁ ସେମାନଙ୍କ ସାଙ୍ଗରେ ଟକ୍କର ଦେଇ, ସେମାନଙ୍କ ସହଯୋଗରେ ଆଉ ସାର୍ମାନଙ୍କ ସହଯୋଗରେ ମୁଁ ଆଜି ଏଠି ଆସି ପହଞ୍ଚି ପାରିଲି।
ଆଜ୍ଞା, ପ୍ରଥମେ ଯେମିତି କହିଲେ ଆପଣ କି ପ୍ରଥମେ ଯେତେବେଳେ ଆପଣ ନିହାଣ ଧରିଲେ ବା ପଥର ଯେତେବେଳେ ଛୁଇଁଲେ, ସେ ଅନୁଭୂତି ତ ନିଆରା ଥିବ।
ଆଜ୍ଞା। ହଁ।
କିନ୍ତୁ ପିଲାଦିନ କେମିତି କଟିଛି ଆପଣଙ୍କର? କାରଣ ପିଲାଦିନ ଯେମିତି କହିଲେ କି ମୂର୍ତ୍ତି କରିବା, ସମସ୍ତେ ବାଲିରେ ମାଟିରେ ଖେଳିଛନ୍ତି, କିଛି ନା କିଛି ମୂର୍ତ୍ତି ତିଆରି କରିଛନ୍ତି, କିନ୍ତୁ ଧୀରେ ଧୀରେ ଆମେ ଯେତେବେଳେ ବଡ଼ ହଉ, ସେଇଟା ଧୀରେ ଧୀରେ ଆମ ସହିତ ଦୂରେଇ ଯାଏ।
ଆଜ୍ଞା। ହଁ, ନାଇଁ, ପିଲାଦିନ ମୋର ଭାରି ଦୁଃଖଦାୟକ ଥିଲା, କାରଣ ମୁଁ ଷଷ୍ଠରେ ପଢ଼ୁଥିଲି, ମୋ ବାପା ଏକ୍ସପାୟାର କରିଗଲେ। ମୋ ବାପା ହେଉଛନ୍ତି ଓଡ଼ିଶାର ଖ୍ୟାତନାମା ଡ୍ରାମା ଡାଇରେକ୍ଟର ବିଭୂତି ଭୂଷଣ ମହାନ୍ତି।
ଆଚ୍ଛା।
ଆମ ଗାଁ ହେଉଛି ସୁନ୍ଦର ଗାଁ, ହେଲା।
ଆଜ୍ଞା।
ବାପା ବହୁତ ଫେମସ୍। ତାଙ୍କର ଇଚ୍ଛା ଥିଲା ମୋ ଝିଅ ଗୋଟେ ଭଲ ଆର୍ଟିଷ୍ଟ ହଉ। ଏମିତିରେ ମୁଁ radio artist plus serial artist, କିନ୍ତୁ ସ୍କଲ୍ପଚରରେ ମୋ ବାପାଙ୍କର ଭାରି ଇଚ୍ଛା ଥିଲା, ପେଣ୍ଟିଂ ସ୍କଲ୍ପଚରରେ।
ଆଜ୍ଞା। ଆଚ୍ଛା।
ତେଣୁ ସିଏ ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ସେତେବେଳେ ମୋତେ ଆଉ ସ୍କୋପ୍ ମିଳିଲାନି, ଯାହାଫଳରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ମାନେ କଷ୍ଟ ତ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ମାନେ ସେତେବେଳେ ପାଠ ପଢ଼ିବା ପାଇଁ ଟ୍ୟୁସନ୍ ଆରମ୍ଭ କଲି ଛୋଟ ବୟସରେ। ଆଉ ଇଭିନ୍ ସେତେବେଳେ ମାନେ ମୁଁ ଓଡିଶାର ପ୍ରଥମ ଭାସ୍କର୍ଯ୍ୟ ଶିଳ୍ପୀ ହେବା ଆଗରୁ ମୁଁ ଓଡିଶାର ପ୍ରଥମ ଓମଫେଡ଼ ବୁଥ୍ ମାଲିକାଣୀ ହେଇଯାଇଥିଲି।
ଆଚ୍ଛା।
ମାନେ ଇନକମ୍ କରିବା ସୋର୍ସରେ, କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବି।
ଆଜ୍ଞା।
ମୋର ଭଉଣୀ ସର୍ଭିସ୍ କରିଥିଲେ, କିନ୍ତୁ ସେତିକି ଆମ ପାଇଁ ସକ୍ଷମ ନଥିଲା।
ଆଜ୍ଞା।
ତେଣୁ ବହୁତ କଷ୍ଟଦାୟକ, ମାନେ ମୋ ରାସ୍ତାଟା ବହୁତ କଣ୍ଟକିତ ଥିଲା।
ଆଜ୍ଞା।
ମାନେ ଏବେ ଭାବିଲେ ମୁଁ ଭାବୁଛି ଯେ ମୁଁ କ'ଣ ସେଇ ରାସ୍ତା ଦେଇକି ଆସିଛି। ତେଣୁ ମୁଁ ଭାବୁଛି ମାନେ ଆଗକୁ ଅନେଇକି ଚାଲିବାଟା ବହୁତ ବଢ଼ିଆ।
ଆଜ୍ଞା।
ପଛର ଘାକୁ ମନେ ରଖିବେ, ଆଗକୁ ଅନେଇକି ଚାଲିବେ, ଯେଉଁଟାକି ମୋ ଅନୁଭୂତି ଅଛି।
ଆଜ୍ଞା, କେତେ ବର୍ଷ ବୟସରୁ ଯେମିତି କହିଲେ ପ୍ରଥମେ ଫାଷ୍ଟ ଆପଣ ଓଡିଶାର ଭାସ୍କର୍ଯ୍ୟ ଶିଳ୍ପୀ ପୂର୍ବରୁ ଆପଣ ଓମଫେଡର ମାଲିକାଣୀ ମଧ୍ୟ ହେଇସାରି।
ନାଇଁ, ଓମଫେଡ଼ ମାଲିକାଣୀ ବହୁତ କମ୍ ଦିନ, ମାନେ 2 ବର୍ଷ, କାରଣ ବାପା ଚାଲିଗଲେ ଭଉଣୀ ପାଖରେ ପୁଣି।
ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୋତେ କେତେ 16-17 ହେଇଥିବ, 16-17 ବର୍ଷ।
ଆଚ୍ଛା।
ମାନେ ମୋର କଷ୍ଟଟା ସେବେଠାରୁ ଆରମ୍ଭ ହେଲା, ସେବେଠାରୁ ଆରମ୍ଭ ହେଇକି ଚାଲିଲା। ତେଣୁ ମୁଁ କେବେ ଲାଇଫରେ କଷ୍ଟଟାକୁ କଷ୍ଟରେ ନିଏନି, ବରଂ ସୁଖରେ ନେଇଯାଏ, ଯାହାଫଳରେ ମୁଁ ଆଜି ଏଠିକି ଆସିପାରିଛି।
ଆଜ୍ଞା।
କାରଣ କଷ୍ଟକୁ କଷ୍ଟ ଭାବିଲେ ଅଟକିଯିବା, ତେଣୁ ମୁଁ ଭାବୁଛି ବୋଧେ ମୁଁ ସେଇଟାକୁ କଷ୍ଟ ବୋଲି ଭାବିନି।
ନିହାତି। ଆଜ୍ଞା।
ତାପରେ ବିକ୍ୟାଟ କଲେଜରେ ପଢ଼ିଲା ବେଳେ ମୁଁ 3-4 ଜଣ ପିଲାଙ୍କୁ ଟ୍ୟୁସନ୍ କରୁଥିଲି। ତାପରେ ରିଚ୍ ବୋଲି ଗୋଟେ ସଂସ୍ଥାରେ ଟେରାକୋଟା ଟିଚର ଥିଲି ସେଇ ଟାଇମ୍ରେ, କଲେଜରେ ପଢ଼ିଲା ବେଳେ, ବିକ୍ୟାଟ କଲେଜରେ।
ଆଚ୍ଛା। ଆଜ୍ଞା।
ଡକ୍ଟର ପାଠୀ, ଦୀନନାଥ ପାଠୀ, ସେ ମୋତେ ଯୋଗେଇ ଦେଇଥିଲେ କେତେଟା ଟ୍ୟୁସନ୍। ପିଲାଙ୍କୁ ଟ୍ୟୁସନ୍ କରିକି ଆଜି ମୁଁ ମଣିଷ ହେଇଛି।
ଆଜ୍ଞା। ଆଉ ପଢ଼ିବା ଆଉ ପିଲାମାନଙ୍କୁ ପଢ଼େଇବା ସେଇଟା କେମିତି ମ୍ୟାନେଜ କରୁଥିଲେ?
ଗୋଟେ ଜିଦ୍ଦି ରହିଲା ବାପାଙ୍କର ଆଶାକୁ ପୂରଣ କରିବା ପାଇଁକି ଆଉ ମୋର ଇଚ୍ଛାକୁ ପୂରଣ କରିବା ପାଇଁ ମୋର ଏତେ ଜିଦ୍ଦି ରହିଲା ଯେ ମୋତେ କିଛି କଷ୍ଟ ବି ଲାଗୁନଥାଏ। ତାପରେ ବାପାଙ୍କ ଆଶା, ମୋ ଆଶା, ପ୍ଲସ୍ ଆର୍ଥିକ ସମସ୍ୟାକୁ ସମାଧାନ କରିବାକୁ ମୁଁ ଘରୁ ଗୋଟେ ପଇସା ବି ଆଣିନି, ଘରୁ ଗୋଟେ ପଇସା ଆଣିନି, ମୁଁ ଆର୍ଟ କଲେଜରୁ ପାସ୍ କରିଛି।
ଆଜ୍ଞା। ତ ନିହାତି ବହୁତ ସଂଘର୍ଷ କରିବାକୁ ପଡ଼ିଛି ସେଇ ସମୟରେ, ଆଉ ନିହାତି ଫାଇନାଲି ଆପଣ ନିଜର ଏକ ପରିଚୟ ମଧ୍ୟ ତିଆରି କରିପାରିବେ। ଫାଷ୍ଟ ଯେତେବେଳେ ଆପଣ କଲେଜରେ ପଢ଼ିଲେ, କାରଣ ସେତେବେଳେ ଝିଅ ମାନେ ନଥିଲେ, ହୁଏତ ଆପଣ ପ୍ରଥମ ମହିଳା ଥିଲେ।
ଆମେ 5 ଜଣ ଝିଅ ଥିଲୁ ମାନେ ଆର୍ଟ କଲେଜରେ।
ଆଚ୍ଛା। ଆଜ୍ଞା।
ସ୍କଲ୍ପଚର ମୁଁ ନେଲି ଜଣେ ସେତେବେଳେ ଓଡିଶାର ପ୍ରଥମ ଭାସ୍କର୍ଯ୍ୟ ଶିଳ୍ପୀ ହିସାବରେ।
ସ୍କଲ୍ପଚର। ଆଜ୍ଞା।
ଏବେ ବହୁତ ହେଇଗଲାଣି, ଏବେ ବହୁତ ହେଇଗଲାଣି।
ଆଜ୍ଞା। ତ ଫାଷ୍ଟ ଯେତେବେଳେ ଆପଣ ଗୋଟେ ହିଁ କେବଳ ମହିଳା ଥିଲେ, କ୍ଲାସ ରୁମରେ ସମସ୍ତେ ପୁଅ ହିଁ ଥିଲେ, ମାଇଣ୍ଡ ସେଟ୍ କ'ଣ ଥିଲା ଆପଣଙ୍କର କି ନାଇଁ ମୁଁ ବି ୟାଙ୍କୁ କମ୍ପିଟ୍ କରିପାରିବି?
ହଁ, ମୋର ଜିଦ୍ଦି ପ୍ରବଳ।
ଆଚ୍ଛା।
ମୁଁ ଜିଦ୍ଦି ବହୁତ, ଏଇଟା କରିବି ମାନେ କରିବି, ଦେଖେଇବି। ସେଇ ଜିଦ୍ଦିରେ ରାତି 8ଟା 9ଟା ପର୍ଯ୍ୟନ୍ତ ବି ମୁଁ କାମରେ ଲାଗି ଯାଉଥିଲି। କଲେଜରୁ ଫେରିବାକୁ ମୋର ଡେରି ହେଉଥିଲା, ସେଥିପାଇଁ ବି ବହୁତ କଥା ମୋତେ ଶୁଣିବାକୁ ପଡ଼ୁଥିଲା। ମାନେ ଏବେକା କଥା ନୁହଁ, ସେତେବେଳେ ମାନେ ଆପଣ ଭାବନ୍ତୁ କ'ଣ ଅବସ୍ଥା ହେଉଥିବ ଆମମାନଙ୍କର।
ଆଜ୍ଞା, ସେତେବେଳେ। ଆଜ୍ଞା, ନିହାତି ସବୁ ଜିନିଷ।
ମୁଁ କଟକରୁ ଭୁବନେଶ୍ୱର ଯିବା ଆସିବା ଟ୍ରେନରେ କରିକିରି ପାଠ ପଢ଼ୁଥିଲି। ଘରକୁ ଯେତେବେଳେ ଲେଟ୍ରେ ପହଞ୍ଚୁଥିବି, ଯାହା ଅବସ୍ଥା ହେଉଥିବ ଆଉ କ'ଣ।
ଆଜ୍ଞା, ସବୁ ଜିନିଷକୁ ବହୁତ ଭଲ ଭାବରେ ମ୍ୟାନେଜ କରୁଥିଲେ।
ହଁ, ମ୍ୟାନେଜ କରୁଥିଲି, ମାନେ ଖୁସିରେ ଖୁସିରେ ହସି ହସିକିରି, ଖରାପ ହେଲେ ବି ହସୁଥିଲି, ଭଲ ହେଲେ ବି ହସୁଥିଲି।
ଆଜ୍ଞା। ପ୍ରଥମେ ମୂର୍ତ୍ତି ଯେତେବେଳେ ତିଆରି କଲେ, କାରଣ ଯେତେବେଳେ ଗୋଟେ ନୂଆ ଜିନିଷ ତିଆରି କରୁ ଆମ ମନରେ ଟିକେ ଡର ଥାଏ, ଆଉ ମୁଁ ଯେତିକି ଜାଣିଛି ଗୋଟେ ପେଣ୍ଟିଂ ଯଦି ଆମେ କରୁଛେ ତ ତାକୁ ଆମେ ଇରେଜ୍ କରିପାରିବା ବା ଠିକ୍ କରିପାରିବା, କିନ୍ତୁ ଯଦି ଗୋଟେ ଆମେ ପଥରର ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରୁଛେ, ଯଦି କିଛି ଗୋଟେ ଏପଟ ସେପଟ ହୁଏ, ହୁଏତ ପଥର ଭାଙ୍ଗିଯିବ ବା ମୂର୍ତ୍ତି ଠିକ୍ ଖରାପ ହେଇଯିବ। ତ ସେଇ ମନରେ ଡର ଥିଲା ଆପଣଙ୍କର?
ହଁ, ମନରେ ଡର ଥିଲା। ଏବେ ବି ଆମେ ଡର ଅଛି, ମାନେ କାଳେ ମୂର୍ତ୍ତିର ଇଏ ପଳେଇବ ବୋଲି। କିନ୍ତୁ ମୁଁ ଟିକେ ଆଗରୁ କହିଛି, ସବୁ ଜିନିଷ ଆଗ ମାଟିରେ ଶିଖାଯାଏ।
ଆଚ୍ଛା।
ମାଟିରେ ଆଡ଼ଜଷ୍ଟମେଣ୍ଟଟା ହେଇଗଲା, ତାପରେ ଗୋଟେ ମାଟି ମୂର୍ତ୍ତି କଲା ପରେ ହାତଟା ସେଟ୍ ହେଇଯାଏ, ତେଣୁ ଆସିଯାଏ, ମାନେ ଅନ୍ଦାଜଟା ଆସିଯାଏ।
ଆଜ୍ଞା।
ଆଉ ରହିଲା ଯେଉଁଠି ବେଶୀ ଭୁଲ ହେଇଗଲା,
ଆଚ୍ଛା।
ମଡ଼ର୍ଣ୍ଣ ଆର୍ଟରେ ଆମେ ନେଇଯାଉ ଆଉ କ'ଣ, ସେଇଟାକୁ ମୋଡିଫାଇ କରିକି ଆଉ ଗୋଟେ ସବଜେକ୍ଟ ବାହାର କରିଦେଉ।
ଆଜ୍ଞା, ତାକୁ ଟିକେ ମୋଡିଫାଇ ସେତିକି। ଆଜ୍ଞା। ଆଜ୍ଞା, ନିହାତି ଭାବରେ ଅତି ସୁନ୍ଦର।
ହଁ, ସେମିତି ବି ଘଟିଛି ମୋ ଲାଇଫରେ ବେଶୀ।
ଆଜ୍ଞା, ତ ନିହାତି ଭାବରେ ସେଇ ବିଷୟରେ ବି ଅନେକ କଥା ହେବା।
ହଁ, ବାହାର ଲୋକ ଜାଣିପାରିବେନି, କିନ୍ତୁ ଆମେ ଜାଣୁ ଯେ ଆମ ଫଲ୍ଟଟା କୋଉଠି।
ଆଜ୍ଞା। ବ୍ୟାକ୍ ଷ୍ଟୋରି ଅନେକ ଥାଏ ମୂର୍ତ୍ତିର, ସେ ବିଷୟରେ ଅନେକ କଥା ହେବା।
ହଁ
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାଡ଼ାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଛି।
ଆଜ୍ଞା, ନମସ୍କାର, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆପଣ କାର୍ଯ୍ୟକ୍ରମ ନିୟମିତ ଦର୍ଶକ, ଆପଣ ଜାଣନ୍ତି।
ଆଜ୍ଞା।
ଆଚ୍ଛା, କବିତା ମ୍ୟାଡ଼ାମ, ମୋର ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା, କଥା ହୁଅନ୍ତୁ ମ୍ୟାଡାମଙ୍କ ସହିତ।
ମ୍ୟାଡ଼ାମ, ଆପଣ ଖୁସି ଲାଗେ ଯେ ଆପଣ ପ୍ରଥମ ନାରୀ ଯିଏକି ଭାସ୍କର୍ଯ୍ୟ ଶିଳ୍ପୀ। ତ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଆଉ ଗୋଟେ ସଜେସନ, ଯୋଡ଼ିଏ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ସେତେବେଳେ ଯାହା କହିଲେ କାର୍ଯ୍ୟକ୍ରମରେ, ମ୍ୟାଡାମଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯାହା କହିଲେ ଯେ ମୁଁ ଜିଦି କରିଛି, ବହୁତ କଷ୍ଟ କରିଛି ଆଉ ଏ ସ୍ତରରେ ପହଞ୍ଚିଛି।
ଆଜ୍ଞା, ନମସ୍କାର।
ଏଇ ଗୋଟେ ବଡ କଥା, ଜଣେ ନାରୀ ଜିଦି କରି ଆଉ ଏ ଭାସ୍କର୍ଯ୍ୟ ଶିଳ୍ପୀ ହେବା ବହୁତ ବଡ କଥା, ଆମ ଓଡିଶା ପାଇଁ ଗର୍ବ ଗୌରବ। ଦ୍ୱିତୀୟ କଥା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯଦି ଜଣେ ଆଜି ଦିନରେ 2024 ମସିହାରେ ଡିଜିଟାଲ ଯୁଗରେ ଯଦି ଗୋଟେ ଝିଅଟିଏ ରୁଚି ରଖୁଛି ଏଇ କାର୍ଯ୍ୟରେ ଏବଂ ସେ ଗାଁ ଗହଳିର ଝିଅ ହେଇଥିବ, ମ୍ୟାଡାମ, ତାକୁ ପାଇଁ କଣ କରିବାକୁ ପଡିବ?
ମୋର
ରୁଚି ରଖୁଛି ଏଇ କାର୍ଯ୍ୟରେ।
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନଟିଏ କଲେ। ସବୁବେଳେ ମନେ ରଖନ୍ତୁ, ସେ ଗାଁ ଗହଳି ଝିଅ ହଉ କିମ୍ବା ସହରର ଝିଅ ହଉ, ଯେଉଁଠିକାର ଝିଅ ହଉ, ଏକାଗ୍ରତାଟା ଗୋଟେ ବଡ଼ ଜିନିଷ। ଏକାଗ୍ରତାଟା ରହିଲେ କିଛି ନା କିଛି ସୋପାନକୁ ଯାଇପାରିବା।
ଆଜ୍ଞା
ମୁଁ ବୋଧେ ଭାବୁଛି ଯାଇପାରିବା। ଆଉ ସେଥିପାଇଁ କି ତ ଆମକୁ ବହୁତ କଥା ଶୁଣିବାକୁ ପଡ଼ିବ, ବହୁତ କଣ୍ଟା ମାଡ଼ିବାକୁ ପଡ଼ିବ। ପ୍ରଥମେ ସେ ଝିଅକୁ ପ୍ରିପେୟାର ହେବାକୁ ପଡ଼ିବ, ମୁଁ କଣ୍ଟାରେ ହିଁ ଚାଲିବି।
ଆଜ୍ଞା ଆଜ୍ଞା, ନିହାତି ଭାବରେ ମାଇଣ୍ଡ ସେଟ୍, ନିଜ ଉପରେ ବିଶ୍ୱାସ ରଖିବା ନିହାତି ଦରକାର।
ଶୁଣିପାରିଲେ? ନିଜ ଉପରେ, ନିଜ ଉପରେ ତମେ ମାଇଣ୍ଡଟାକୁ ଟଳେଇ ଦେଲେ ହବନି।
ଆଜ୍ଞା, ଷ୍ଟେବଲ କରିବା ନିହାତି ଦରକାର।
ହଁ, ବହୁତ କଥା ଶୁଣିବାକୁ ପଡ଼ିବ। ଘର ଲୋକ ବି ଛାଡ଼ିବେନି, ମତେ ବି ଛାଡ଼ି ନାହାନ୍ତି, ଘର ଲୋକ ବି କହିବେ।
ଆଜ୍ଞା
ଏବେ ମୁଁ ସମସ୍ତଙ୍କ ପାଇଁ ଗୋଟେ ଆଇଡଲ ହେଇଯାଇଛି, କିନ୍ତୁ ସେତେବେଳେ ମୁଁ କ'ଣ ନଥିଲି କି?
ଆଜ୍ଞା, ନିହାତି।
କିନ୍ତୁ ମୁଁ ବି ଶୁଣିବାକୁ ପଡ଼ିଲା। ବାହାର ଲୋକ ବି, ବାହାର ଲୋକ ତ ସ୍ୱାଭାବିକ, ବାହାର ଲୋକଙ୍କ କାମ ହେଲା କହିବା, ଆଉ ସେଇ କଥା ଶୁଣିଲେ ହିଁ ଆମେ ଆଗକୁ ବଢ଼ିବୁ।
କହିବା। ଆଜ୍ଞା
ମାନେ ମୋ ମତରେ ମୁଁ ତ ମୋର ଜିଦିଟା ବଢ଼ିଲା ସେଇଠୁ, ମୁଁ କରିବି। ପାଠି ସାର୍, ଡକ୍ଟର ପାଠି ମୋତେ ବାର ବାର ପଚାରନ୍ତି, ତମେ ପାରିବ? ମୁଁ କହିଲି ସାର୍ ଅଲବତ ପାରିବି, କାହିଁକି ପାରିବିନି? ଆମର ଏଠି ସିନା ନାହାନ୍ତି, ଦିଲ୍ଲୀ ବମ୍ବେ ସବୁଆଡ଼େ ତ ମହିଳା ସ୍କଲ୍ପଚର ଅଛନ୍ତି ନା, ମୁଁ କାହିଁକି ପାରିବିନି?
ଆଜ୍ଞା
ତେଣୁ ସେଥିରେ ସମସ୍ତେ ମୋତେ ସହଯୋଗ କରିଛନ୍ତି। ବିନା ସହଯୋଗରେ କ'ଣ ହବ କି ଏସବୁ କାମ? ଏଇଟା ପଥରଟା ଉଠେଇବାକୁ ହେଲେ ମୋତେ ଜଣକୁ ସହଯୋଗ, ମୋତେ ଜଣେ ସହଯୋଗ ଦରକାର।
ଆଜ୍ଞା
ତେଣୁ ଏଇସବୁ କ୍ଷେତ୍ରରେ ସହଯୋଗଟା ନିହାତି ଦରକାର। ତେଣୁ ସେ ଗାଁ ଝିଅ ହଉ କି ସହର ଝିଅ ହଉ, ଜିଦିଟା ରଖିବା ସେ ଝିଅର ନିହାତି ଦରକାର।
ଆଜ୍ଞା, ନିଜ ଉପରେ ସେତିକି ବିଶ୍ୱାସ ରଖିବା ଦରକାର।
ହଁ,
ଆମ ଏମ୍, ଯୋଉ ଏମ୍ ନେଇକି ଆମେ ଆସିଛୁ, ଯାହା ବି ଆମେ କରିବାକୁ ଇଚ୍ଛା ଅଛି, ବଟ୍ ସେଇ ଜିନିଷକୁ ଷ୍ଟେବଲ ରହିବା ଦରକାର କି ଯେତେ କଷ୍ଟ ହଉ ଏଇ ଜିନିଷ ମୁଁ ପହଞ୍ଚିବି, ଏଥିରେ ସକ୍ସେସ୍ ମଧ୍ୟ ପାଇବି।
ମୁଁ ପହଞ୍ଚିବି। ହଁ ହଁ
ତ ନିହାତି ବହୁତ ସେଇ ଟାଇମ୍ରେ ହୁଏତ ଆଜିକା ଟାଇମ୍ରେ ଯଦି ଆମେ ସବୁ ଜିନିଷ ଜାଣିପାରୁଛେ ବା ସବୁ ଜିନିଷ ଶିଖିପାରୁଛେ, ବହୁତ ଇଜି ହେଇଯାଇଛି, ବହୁତ ସାରା ପ୍ଲାଟଫର୍ମ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ବଟ୍ ସେଇ ଟାଇମ୍ରେ ବହୁତ କଷ୍ଟ। ଯଦି ଆମେ ମାର୍କେଟିଂ କଥା କହିବା, ସେ ତ ନିହାତି ଭାବରେ ବହୁତ ଲୋକ ଜାଣି ବି ନଥିଲେ ଏ କଳାକୁ ନେଇକି ଆମେ ନିଜ କ୍ୟାରିୟର ଗୋଟେ ସୁନ୍ଦର ତିଆରି କରିପାରିବୁ।
ହଁ, ମୋତେ କମେଣ୍ଟ ବି କରିଛନ୍ତି ମାଟିରେ କାମ କରୁଛି।
ଆଜ୍ଞା
ତେଣୁ ଶାଶୁଘରେ ବି ମୁଁ ଶୁଣିଛି ମାଟିରେ କାମ କରୁଛି। ତେଣୁ ସେ ଛାଡ଼ନ୍ତୁ, ସେ ତ ଯାହା ହେଇଯାଇଛି ହେଇଯାଇଛି। କିନ୍ତୁ ମୁଁ ଏବେକା ଦୁନିଆକୁ ଦେଖିଲେ ଭାବେ ମୁଁ ବୋଧେ ଆଉ କୁଆଡ଼େ ପହଞ୍ଚି ଯାଇଥାନ୍ତି।
ଆଜ୍ଞା
ମୁଁ ଯେଉଁ ଟାଇପ୍ର ଜିଦିରେ ଆସିଛି, ମାନେ ଜିରୋରୁ ହିରୋ ହେଇଛି। ମାନେ ଫାଇନାନ୍ସଲି ମେନ୍ ହେଉଛି ଲୋକର ଫାଇନାନ୍ସଲି।
ଆଜ୍ଞା
ଫାଇନାନ୍ସଲି ବି ମୋର ଜିରୋ, ମୋ ବାପା ନାହାନ୍ତି, ମୋତେ କିଏ ସହଯୋଗ କରିଥାନ୍ତା, ହେଲା? ତେଣୁ ମୁଁ ଜିଦିରେ ଆସିଛି ମାନେ ଗୋଟେ ଭଲ କରିଛି।
ଆଜ୍ଞା
ଜିଦିଟା ବେଳେବେଳେ ଭଲ। ତେଣୁ ଏବେକା ଯଦି କବିତା ମହାନ୍ତି ହେଇଥାନ୍ତି, ହୁଏତ ଆଉ କେଉଁଠି ପହଞ୍ଚି ଯାଇଥାନ୍ତି।
ଆଜ୍ଞା, ଏଇ ସରାଉଣ୍ଡିଂ, ଏଇ ଏନଭାରମେଣ୍ଟ ଯଦି ଆପଣଙ୍କର ସେଇ ଟାଇମ୍ରେ ଥାନ୍ତା, ତ ଆପଣ ଆହୁରି କିଛି ଜିନିଷ କରିପାରିଥାନ୍ତେ।
ହଁ ହଁ ହଁ, ମୁଁ ପିଲାମାନଙ୍କୁ କହେ, ତମେ ଦେଖ, ତମମାନଙ୍କ ପାଇଁ କେତେ ସୁଯୋଗ ଅଛି। ମୋ ପାଇଁ ତ ଗୋଟେ ପେନସିଲ୍ ଦେବାକୁ ମୋତେ କେହି ନଥିଲେ।
ଆଜ୍ଞା
ଆମେ ତ ତମ ପାଖରେ କଲର୍ ଅଜାଡ଼ି ଦେଉଛୁ, ସବୁ ଅଜାଡ଼ି ଦେଉଛୁ, ତମେ ଆଗକୁ ଚାଲ। କିନ୍ତୁ ତାଙ୍କେ ସେମାନଙ୍କର ସେତେ ଜିଦି ନାହିଁ, ସେଇଟା ହେଉଛି କଥା।
ଆଜ୍ଞା, ନିହାତି ମୁଁ ସେଇଟା ହିଁ ପଚାରିବା ପାଇଁ ଚାହିଁଥାନ୍ତି କି ଆଜିକାଲି ଟାଇମ୍ରେ ବୋଧେ ହୁଏତ ସେଇ ଟାଇମ୍ରେ ଯେଉଁମାନେ ଏଇ କଳାକୁ ଭଲ ପାଉଥିଲେ, କିଛି ଜିନିଷ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତାପରେ ଆଜିକା ଟାଇମ୍ରେ ନିଜର ଏକ ପରିଚୟ ତିଆରି କରିପାରିଛନ୍ତି ଏତେ ପରିଶ୍ରମ ପରେ।
ଆଜ୍ଞା,
ଆଜିକାଲି ହୁଏତ ବହୁତ ସାରା ସୁବିଧା ଅଛି, ଆମେ ହାତ ପାଆନ୍ତାରେ ସବୁ ଜିନିଷ ପାଇପାରୁଛେ, କିନ୍ତୁ ଫିର୍ ଆଜ୍ଞା, ନିହାତି ଭାବରେ ସବୁ ଏତେ ସ୍କୋପ୍ ଥାଇ ମଧ୍ୟ ବୋଧେ କିଛି ଲୋକ ଏସବୁ ଜିନିଷକୁ ପସନ୍ଦ କରୁଛନ୍ତି ବା ଏଇଥିରେ ରହିକି ବି ନିଜର କ୍ୟାରିୟରରେ ସକ୍ସେସ୍ ହେଇପାରୁନାହାନ୍ତି।
ପାଇପାରୁଛେ, ଇଣ୍ଟରନେଟରେ ପାଇପାରୁଛେ। ସକ୍ସେସ୍ ନାଇଁ ହଉଛନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, ମୋ ପରେ କ'ଣ ବାହାରି ନାହାନ୍ତି ସ୍କଲ୍ପଚର?
ଏଇଟା କୋଉ
ବହୁତ ବଢ଼ିଆ ବଢ଼ିଆ ସ୍କଲ୍ପଚର ବାହାରିଛନ୍ତି, କିନ୍ତୁ ଏ ଯେଉଁ ଶାଶୁଘର ସରାଉଣ୍ଡିଂ ସେଟା ବାନ୍ଧି ଦେଇଛି ତାଙ୍କୁ।
ଆଜ୍ଞା
ବେଳେବେଳେ ମୋ ସ୍ତ୍ରୀ ମାଟି କାମ କରିବ ନା, ମୋ ବୋହୂ ମାଟି କାମ କରିବ ନା, ସେଟା ସେମାନେ ପସନ୍ଦ କରିନାହାନ୍ତି। ତେଣୁ ସେମାନେ ସଂସାର ଭିତରେ ବାନ୍ଧି ହେଇଯାଇଛି। ମୁଁ ଯେତିକି ସର୍ଭେ କରିଛି, ମଝିରେ ମୁଁ ସମସ୍ତଙ୍କୁ ଡକେଇଥିଲି ବି, କେତେ ଜଣ ମହିଳା ସ୍କଲ୍ପଚର ଅଛ ବୋଲି ମୁଁ ନିଜକୁ ଇଏ କରିଥିଲି, ସର୍ଭେ କରିଥିଲି। କିନ୍ତୁ ଦେଖିଲି ଯେ ନାଇଁ, ଏଇସବୁ ସିଚୁଏସନ୍ ତାଙ୍କର ଭୁଲ ନୁହଁ, ସିଚୁଏସନ୍ର ଭୁଲ।
ଆଜ୍ଞା, ଏଇ ସିଚୁଏସନ୍ ଦେଇକି ଆପଣ ବି ଗତି କରି ଆସିଛନ୍ତି।
ଜିଦି ଛାଡ଼ି ଛୁଡ଼ିକି ମାନେ ସବୁଗୁଡ଼ା ଫାଇଟିକି ତାରି ଭିତରେ ଭଲ ବୋହୂ ହେଲି, ଭଲ ସ୍ତ୍ରୀ ହେଲି, ଭଲ ଭଲ ହେଇକିରି ବି ମୁଁ ମୋର ଜିଦିରେ କେତେଟା, ଶୁଣନ୍ତୁ, ସବୁ ପାଆନ୍ତିନି ସମସ୍ତେ, କେତେଟା ହରେଇଲେ କେତେଟା ମିଳେ।
ଜିଦି କିନ୍ତୁ ଫାଇଟ୍ କରିଛନ୍ତି। ଆଜ୍ଞା, ନିହାତି କିଛି ପାଇବାକୁ ହେଲେ କିଛି ହରେଇବାକୁ ନିହାତି ପଡ଼େ।
ମୋ ହଁ ହଁ ହଁ, ନିହାତି।
ଆଜ୍ଞା
ସେମିତି ମୋତେ ବି ଗୋଟେ ଚାବି ପେନ୍ଥାରେ ସବୁ ଚାବି ଆପଣଙ୍କ ଇଏରେ ରହିବନି, ଅଣ୍ଟାରେ ଖୋସି ହେବନି, କିଛି କିଛି କୁଆଡ଼େ ହଜିଯିବ।
ସେମିତି ହଜିଯାଇଛି କିଛି କିଛି।
ଆଜ୍ଞା, ତାପରେ ବି ଆପଣ କେବେ ହାରି ଯାଇନାହାନ୍ତି।
ତେଣୁ ଚାନ୍ସ ଉଠୁନି, ଚାନ୍ସ ଉଠୁନି, ଚାନ୍ସ ଆଜି ପର୍ଯ୍ୟନ୍ତ ବି ଜିଦିଟା ରହିଛି, ମୁଁ କରିବି, ମୁଁ ଏଇଟା କରିବି। ଠିକ୍ ଅଛି, ସିଚୁଏସନରେ କ'ଣ ହେଲା ହେଇଯାଉ ନା, ତାକୁ ବି ମୁଁ ସ୍ୱାଗତ କରୁଛି। ସବୁବେଳେ ଖରାପଟାକୁ ସ୍ୱାଗତ କରନ୍ତୁ ନା, ଭଲ ଅଟୋମେଟିକ୍ ଆସି ପହଞ୍ଚିବ।
ଆଜ୍ଞା,
ଏଇଟା ଅଛି।
ନିହାତି ଭାବରେ ସେଇ ଜିଦ୍କୁ ନେଇକି ଆଜି ଆପଣ ନିଜର ସ୍ୱପ୍ନ ପୂରଣ କରିଛନ୍ତି ଆଉ ଅନେକ ପିଲାମାନଙ୍କ ପାଇଁ ଆଇଡଲ ମଧ୍ୟ ହେଇଛନ୍ତି।
ହଁ, ନାଇଁ, ସ୍ୱପ୍ନ ତ ପୂରଣ କରିଛି, କିନ୍ତୁ ଓଡିଶାର ପ୍ରଥମ ଭାସ୍କର୍ଯ୍ୟ ମହିଳା ହିସାବରେ କାହିଁ ଓଡ଼ିଶା ମୋତେ କୋଉଠି ସେ ସୁଯୋଗ ଦେଇଛି, ସେଇଟା ଗୋଟେ ଦୁଃଖ ରହିଯାଇଛି।
ମନରେ ସେଇଟା ଅଫସୋସ ରହିଛି।
ହଁ, ସେଇଟା ରହିଯାଇଛି, କାରଣ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା।
ଆଜ୍ଞା।
କାହିଁ ମୋତେ ମୋ ପାଖରେ ସରକାର ବି ଆସିକି ଛିଡ଼ା ହେଇପାରିଥାନ୍ତା, ନାଇଁ, ମୋତେ ମୁଣ୍ଡ ଏପର୍ଯ୍ୟନ୍ତ ବି ମୋତେ ମୁଣ୍ଡ ଖେଳାଇବାକୁ ପଡ଼ୁଛି, କହିବାକୁ ପଡ଼ୁଛି, ଆପଣମାନଙ୍କ ଜରିଆରେ ମୋତେ ଲୋକ ପରିଚୟ କରିବାକୁ ପଡ଼ୁଛି, ଇଏ କବିତା ମହାନ୍ତି, ଇଏ ଭାସ୍କର୍ଯ୍ୟ ଶିଳ୍ପୀ।
ଆଜ୍ଞା।
କାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାହିଁ କି? ମୁଁ କାହା ବିରୁଦ୍ଧରେ କହୁନି, କିନ୍ତୁ ମୋ ଭିତରେ ଯୋଉଟା ଅଛି ମୁଁ ସେଇଟା କହୁଛି।
ଆଜ୍ଞା, ନିହାତି ଯୋଉଟା ଆପଣ ଫିଲ୍ କରିଛନ୍ତି, ଯୋଉଟା ଆପଣ ସଫର ହେଇଛନ୍ତି ଯୋଉ ଜିନିଷକୁ ନେଇକି, ତ ସେଇଟା ନିହାତି ଭାବରେ କ୍ଷୋଭ ରହିବା ସ୍ୱାଭାବିକ କଥା।
ହଁ,
ତ କ'ଣ ନିହାତି ବେଟର କରେ, କାରଣ ଆମେ ଯେମିତି କହୁଛେ ସବୁ ଜିନିଷ କଲେଜ ହେଇଛି, ସ୍କୁଲ ହେଇଛି, ବହୁତ ଭଲ ଏବେ ଏବେ ଯୋଉ ଏକ୍ଜିବିସନ ବି ମଧ୍ୟ ହେଉଛି ନିଜର।
କେତେ କେତେ ଚାନ୍ସ ମିଳୁଛି କବିତା ମହାନ୍ତିକି, ମୁଁ ସେଇଟା କୋଶ୍ଚିନ୍ କରୁଛି।
ଆଜ୍ଞା, ନିହାତି ସେଇଟା।
ସେଇ ସରକାରଙ୍କୁ, ସେଇ ଲଳିତ କଳାକୁ, ସେଇ ସମସ୍ତଙ୍କୁ ମୁଁ ସେଇ କୋଶ୍ଚିନ୍ କରୁଛି, କେତେ ଚାନ୍ସ ମିଳିଛି କବିତା ମହାନ୍ତିକି? ନାହିଁ ଗଲା। କେତେ ସୁଯୋଗ ମିଳିଛି କବିତା ମହାନ୍ତିକୁ? କବିତା ମହାନ୍ତି ପାଖରେ କେତେ ମହିଳା ଆସିକି ପହଞ୍ଚିଛନ୍ତି ସ୍କଲ୍ପଚର ଶିଖିବା ପାଇଁ? ସ୍କଲ୍ପଚରରେ ନାହିଁ ଆଜ୍ଞା। ମୋର ଗୋଟେ ମନମାନିନୀ ଆର୍ଟ ଇନଷ୍ଟିଚ୍ୟୁଟ୍ ଅଛି। ମୁଁ ଚାକିରି PR ଡିପାର୍ଟମେଣ୍ଟରେ କିଛି ଦିନ ଜଏନ୍ କରିଥିଲି, ଛାଡ଼ିଦେଲି।
ଆଜ୍ଞା।
ମୁଁ 90 ମସିହା କଥା କହୁଛି।
ଆଚ୍ଛା।
ଜଏନ୍ କରି ଛାଡ଼ିଦେଲି। ମୋର ଜିଦିରେ ମୁଁ ଆରମ୍ଭ କଲି ଆର୍ଟ, ଯେଉଁ ଆର୍ଟ ଡ୍ୟାନ୍ସ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍, ମନମାନିନୀ ବୋଲି ହେଲା।
ଆଚ୍ଛା। ଆଜ୍ଞା।
ମୁଁ ଭାବିଥିଲି ବୋଧେ ମୁଁ ମହିଳା ଶିଳ୍ପୀ ହିସାବରେ ମୋ ପାଖରେ ମହିଳାମାନେ ଆସିକି ବାଜିବେ ଶିଖିବା ପାଇଁକି। ନା, କେହି ବି ଗୋଟେ ସ୍କଲ୍ପଚର ଶିଖିବାକୁ ଆସିନାହାନ୍ତି, ଟେରାକୋଟା ଶିଖିବାକୁ ଆସିଛନ୍ତି। ଟେରାକୋଟା ଶିଖିବାକୁ ପ୍ରାୟ ଆସ
ଆଜ୍ଞା, ଏଇ ଜିନିଷଟା କାହିଁକି? କାରଣ ଯେମିତି କହିଲେ ସ୍କଲ୍ପଚର ଶିଖିବା ପାଇଁ କେହି ବି ଜଣେ ଇଣ୍ଟରେଷ୍ଟେଡ ନାହାନ୍ତି, କଷ୍ଟ ଲାଗେ ବା ଟେରାକୋଟାଟା ଇଜି ହୁଏ, କାରଣ ପଥରରେ ଜିନିଷ କରିବା ସେଇଟା ଟିକେ ପ୍ରେସର ଥାଏ।
ପଥର କଥା ମାନେ ସୁନ୍ଦର ସୁନ୍ଦର ଯୋଉ କୋମଳ କୋମଳ ହାତରେ ହାତୁଡ଼ିଟା ଧରିବା ତାଙ୍କୁ ଟିକେ କଷ୍ଟ ହଉଥିବ ମୁଁ ଭାବୁଛି, ହେଲା।
ଆଜ୍ଞା। ଆଚ୍ଛା, ସେଇ
ସେମାନେ ପଥରକୁ ଭଲ ପାଆନ୍ତି, କିନ୍ତୁ ହାତୁଡ଼ି ନିହାଣକୁ ଭଲ ପାଆନ୍ତିନି। ଡିଫରେନ୍ସ ଏଇଟା।
ଆଜ୍ଞା, ତ ଏଇଟା ବୋଧେ ହୁଏତ ଆଜିକାଲି ପିଲାମାନଙ୍କ ପାଖରେ ଆପଣ ଭାବୁଛନ୍ତି କି ନାଇଁ ଚେଞ୍ଜେସ୍ ହେଇଛି କି ନାଇଁ, ସେମାନେ ବି ନାଇଁ ସ୍କଲ୍ପଚର କରୁଛନ୍ତି ବା ଇଣ୍ଟରେଷ୍ଟ ରଖୁଛନ୍ତି, ଯେମିତି ଟେରାକୋଟା ତ ନିହାତି ସମସ୍ତେ ଶିଖିବା ପାଇଁ ପସନ୍ଦ କରନ୍ତି।
ହଁ, ପସନ୍ଦ କରନ୍ତି।
ଆଜ୍ଞା, ତ ଏବେ ସେ ଚେଞ୍ଜ।
ହଁ, ଟେରାକୋଟା ମାଟି ଯାଇ ଯାଉଛନ୍ତି, ପଥର ଯାଇ ଯାଉନାହାନ୍ତି।
ଆଜ୍ଞା, ତ ଆମେ କ'ଣ କଲେ ଆପଣ ଭାବୁଛନ୍ତି କି ଆଉ ଆମେ ବେଟର ପଥର ପର୍ଯ୍ୟନ୍ତ ବି ସେମାନଙ୍କୁ ଶିଳ୍ପୀଙ୍କୁ ଆଣିପାରିବା ଆମେ?
ସେଇଟା ତ ମୋ ପାଇଁ ସୌଭାଗ୍ୟ ହୁଅନ୍ତା, ମୋତେ ବି ଖୁସି ଲାଗନ୍ତା। ତେଣୁ କାହିଁକି କେଜାଣି କେବେ ହବ ମୁଁ ଜାଣିପାରୁନି। ଆଉ ଯଦି ହେଉଛନ୍ତି ସ୍କଲ୍ପଚର ହେଉଛନ୍ତି, କାହିଁକି ରହିଯାଉଛନ୍ତି, ଅଟକି ଯାଉଛନ୍ତି? ତାଙ୍କ ଘର ଲୋକ କାହିଁକି ତାଙ୍କୁ ଟିକେ ଆଗକୁ ଆଣୁନାହାନ୍ତି? ସେଇଟା ହେଉଛି କଥା।
ଆଜ୍ଞା, ଫ୍ୟାମିଲିର ସପୋର୍ଟ ନିହାତି ରହିବା ଦରକାର।
ନିହାତି ଦରକାର, ନିହାତି ଦରକାର। ଆପଣ ଗୋଟେ ଝିଅ ଫିଲ୍ମ କରିବାକୁ ଆସୁଛି, ତାକୁ ସପୋର୍ଟ କରୁଛନ୍ତି, ଯୋଉଟାକି ସେତେବେଳେ ସେଇଟା ବିରୋଧୀ ଥିଲା।
ଆଜ୍ଞା।
ଏବେ ସ୍କଲ୍ପଚର କରିବାକୁ ଆସିଲା ବେଳକୁ ତାକୁ ସପୋର୍ଟ କରୁନାହାନ୍ତି। ମାଟି କାଦୁଅ, ମୁଁ ତ ଚକ କାମ କଲାବେଳେ ମୋତେ କୁହନ୍ତି କୁମ୍ଭାର ଘରର। ହଉ, ଏବେ ଯିଏ ଯାହା କହୁଛି ହଉ ନା, ଅସୁବିଧା କ'ଣ?
ଆଜ୍ଞା।
ତେଣୁ ବୋଧେ ସେଇ ସରାଉଣ୍ଡିଂଟା ତାଙ୍କୁ ସୁଟ୍ କରୁନି।
ଆଜ୍ଞା, ସମସ୍ତେ ଭାବୁଛନ୍ତି କି ନାଇଁ ଏଥିରେ କ'ଣ ଆମେ କ୍ୟାରିୟର କରିପାରିବା। ସମସ୍ତେ ଚାହାନ୍ତି, ସମସ୍ତଙ୍କର ପ୍ୟାରେଣ୍ଟସ୍ ଚାହାନ୍ତି କି ତାଙ୍କ ପିଲା ବହୁତ ଭଲ ସିକ୍ୟୁର ଗୋଟେ ଜବ୍ କରୁ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହଉ। ଆଜିକା ଟାଇମ୍ରେ ତ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ସେ ଝିଅ ହୁଅନ୍ତୁ ବା ପୁଅ ନିହାତି ହେବା ନିହାତି ଦରକାର। ତ ଏଥିରେ ଏଇ ମାଇଣ୍ଡସେଟ୍ ରହୁଛି କି ନାଇଁ ଯଦି ଆମେ ଏଇ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ ବା ଏଥିରେ ଯଦି ଆମେ କ୍ୟାରିୟର କରିବା ପାଇଁ ଚାହୁଁଛୁ, ଏତେ ସ୍କୋପ୍ ନାହିଁ ବା ଫାଇନାନ୍ସିଆଲି ଆମେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବାନି, ଏସବୁ ଜିନିଷ ଅଛି।
ଶୁଣନ୍ତୁ, ମୁଁ ଇଣ୍ଡିପେଣ୍ଡେଣ୍ଟ ଭାବରେ ଗୋଟେ ଅନୁଷ୍ଠାନ କଲି, ବଞ୍ଚିଗଲି, 32 ବର୍ଷ ହେଲା।
ଆଜ୍ଞା।
ହେଲା, ଫାଇନାନ୍ସିଆଲି ବହୁତ ପାଇନି, ବହୁତ ପାଇନି, କିନ୍ତୁ ଗୁଡ଼େ କଳାକାର ବାହାର କରିଦେଇଛି।
ସେଇଥିରେ ମୋର ଜବ୍ ସାଟିସ୍ଫାକ୍ସନ୍।
ଆଜ୍ଞା।
ତେଣୁ ସେଇଭଳିଆ ଭାବିବା ଦରକାର ଆଉ, କିନ୍ତୁ ଫାଇନାନ୍ସିଆଲି ଏତେ ତମକୁ ସପୋର୍ଟ କରିବନି।
ଆଜ୍ଞା, ଯଦି ଏବେ ଜଣେ ଯଦି ଚାହୁଁଛନ୍ତି ନିଜର କ୍ୟାରିୟର କରିବା ପାଇଁ ସ୍କଲ୍ପଚରରେ, ତ କ'ଣ କ'ଣ ସୁବିଧା ରହିଛି? କାରଣ ଓଡ଼ିଶା
ଆପଣ ଜାଣିଛନ୍ତି ଓଡ଼ିଶାରେ କେତେ ବାର୍ଗେନିଂ ହୁଏ?
ଆଜ୍ଞା, ନିହାତି ଭାବରେ ସେଇ ମାର୍କେଟିଂକୁ।
ଆପଣ କେତେ ପରିଶ୍ରମ କରିକି ଗୋଟେ କାମ କରିଥିବେ, ତାକୁ ପୁରା ବାର୍ଗେନିଂ କରି କରି ଜିରୋରୁ ଆରମ୍ଭ କରିବେ, କେମିତି କୁହନ୍ତୁ ତ?
ଆଜ୍ଞା।
ସେଠି ମୂଳଟା ତ ଉଠିବନି, ଆଉ ଡାଳ ପତ୍ର ତ ଛାଡ଼ନ୍ତୁ। ତେଣୁ ବାର୍ଗେନିଂଟା ହୁଏନି, ମାନେ ଆମେ ମୂଲ୍ୟ ପାଉନି ଠିକ ଭାବରେ।
ଆଜ୍ଞା। ଆଜ୍ଞା, ମାର୍କେଟିଂ ଜିନିଷଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ନିହାତି ଦରକାର ଭାବୁଛନ୍ତି, କେବଳ ଓଡ଼ିଶା କଥା ଯଦି ଆମେ କହିବା।
ନା, ହଁ, ସେଇଟା ଠିକ।
ଆଚ୍ଛା, ଆଉ ବାହାରେ ତ ନିହାତି ବହୁତ ଯେତେ ଏକ୍ଜିବିସନ୍ ଯେତେବେଳେ ପଡ଼େ କି ଫାଷ୍ଟ ଯେତେବେଳେ ଆପଣଙ୍କର ଏକ୍ଜିବିସନ୍ ହେଇଥିଲା ବା ଆପଣ ଯାଇକି ପାର୍ଟିସିପେଟ୍ କରିଥିଲେ, ସେଇ ତାର କିଛି ଅନୁଭୂତି ଅଛି? କାରଣ ଓଡ଼ିଶାରେ ତ ନିହାତି ଆପଣ କରିଥିବେ, ବାହାରେ ମଧ୍ୟ ଯେତେବେଳେ।
ହଁ, ବାହାରେ ବି ମୁଁ କରିଛି ଏକ୍ଜିବିସନ୍, ମାନେ ଏ ଯେଉଁ ମେଳା ଏକ୍ଜିବିସନରେ ବିକ୍ରି କଥା ମୁଁ କହୁଛି।
ଆଜ୍ଞା।
ସେତେବେଳେ ମୋର ଗୁରୁ ଦେବରାଜ ସାହୁ ବି ଟେରାକୋଟା କରୁଥିଲେ, ମୁଁ ବି ଟେରାକୋଟା କରୁଥିଲି। ବେଳେବେଳେ କ'ଣ ହୁଏ, ଗୁରୁ ଶିଷ୍ୟଙ୍କର ଟିକେ ଟକ୍କର ହେଇଯାଏ। ସପୋଜ ସିଏ ପହଞ୍ଚିଲେ ଗୋଟେ ମେଳାରେ, ସିଏ ଯଦି 50 ଟଙ୍କାରେ ବିକିଲେ, ମୁଁ ତାକୁ 150 ଟଙ୍କାରେ ବିକିଲି। ମୁଁ ଯଦି 50 ଟଙ୍କାରେ ବିକିଲି, ସିଏ ତାକୁ 200 ଟଙ୍କାରେ ବିକିଲେ, ଯାହାଫଳରେ ମୋ ପାଖକୁ କେହି ଆସନ୍ତିନି। ତାଙ୍କ କାରୁକାର୍ଯ୍ୟ ବହୁତ ଫାଇନ୍।
ଆଜ୍ଞା।
ତେଣୁ ଅଟୋମେଟିକ୍ ଏମିତି ହେଇ ହେଇକି ଚାଲେ ସବୁ ଜିନିଷ।
ଆଚ୍ଛା,
କଳା କ୍ଷେତ୍ରଟା ସେଇଆ।
ଫାଷ୍ଟ ଏକ୍ଜିବିସନରେ ଆପଣ କେତେ ଟଙ୍କାର ବିଜନେସ୍ କରିଥିଲେ ବା ମନେ ଅଛି ସେସବୁ ଜିନିଷ, ବା ଗୋଟେ ଯେତେବେଳେ ବିକ୍ରି ହେଇଥିଲା ଆପଣଙ୍କର କେତେ ପଇସାରେ ସେଟା ହେଇଥିଲା?
ନାଇଁ, ଗୋଟେ ସ୍କଲ୍ପଚର ବିକ୍ରି ହେଇଥିଲା, ସେଇଟା 40,000 ବିକ୍ରି ହେଇଥିଲା।
ଆଚ୍ଛା।
40,000 ବିକ୍ରି ହେଇଥିଲା, ଟେରାକୋଟାର ଗୋଟେ ଲାଇଫ ଷ୍ଟାଇଲ ଲେଡି ଫିଗର ହେଲା ସେଇଟା।
ଆଚ୍ଛା, ସେଟା କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ?
ଟେରାକୋଟା ଲାଗିଥିଲା, 20-25 ଦିନ ଲାଗିଥିଲା। ବେଳେବେଳେ କ'ଣ ହୁଏ କି, କଳାକାର ମାନେ ପୁରା ପାଗଳ ତ, ତେଣୁ ମନ ଧ୍ୟାନ ଦେଇକି ପୁରା ଜୀବନ୍ତ କରିବାକୁ ଚେଷ୍ଟା କରନ୍ତି।
ଆଜ୍ଞା।
ତେଣୁ ସମୟଟାକୁ ସେ ଦେଖନ୍ତିନି, ଆଉ ସେମିତି ଦେଖିଲେ ବି ପଇସାକୁ ବି ସେ ଏତେ ଦେଖନ୍ତିନି। ଆମର ଗୋଟେ ଭଲ ଜାଗାରେ ରହୁ, ଏଇଟା ହେଉଛି ଆମ ଉଦ୍ଦେଶ୍ୟ।
ଆଜ୍ଞା।
ଆମ କଳାକୁ ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ଆମ ଉଦ୍ଦେଶ୍ୟ। ପଇସାକୁ ଦେଖିଲେ କଳାର ମହତ୍ଵ ରୁହେନି।
ଆଚ୍ଛା, ଯେମିତି କହିଲେ ପଇସା, ଯଦି ଆମେ ଗୋଟେ କଳାକାରଙ୍କ କଳାଟାକୁ ଆମେ ପଇସାରେ କେବେ ବି ଆଙ୍କି ପାରିବାନି ବା କେବେ ମୂଲ୍ୟାୟନ କେବେ ବି କରିପାରିବେ।
ନା ନା ନା, ଦେଇପାରିବେନି, କେହି ବି ଦେଇପାରିବେନି।
ଆଜ୍ଞା, ନିହାତି ଭାବରେ
ଯିଏ ବି ନବ ସେ କେବେ ଦେଇପାରିବନି।
ସେ ଯୋଉ ଭଲ ପାଇବାରେ ତିଆରି କରି।
କାରଣ ଆମେ ଯୋଉ ହୃଦୟ ଭିତରୁ ମନଟା ଦେଇକିରି ତାକୁ ତିଆରି, ଆଖିଟା ଆଉ ଟିକେ ତେଢ଼ା, ଆଉ ଟିକେ ସୁନ୍ଦର କଲେ ଝିଅଟା ବଞ୍ଚି ଉଠିବ କି, ନାକଟା ଏମିତି କରିବା କି ସେମିତି, ଯୋଉ ଫିଲିଙ୍ଗସଟା ଆମ ଭିତରେ, ଫିଗରଟା ଏଇଆ କରିବା କି, ଏଇ ଯୋଉ ପଟଟା ଏଇଆ କରିବା କି, ଏଇ ଯୋଉ ଫିଲିଙ୍ଗସ୍ ଆମେ ଦଉ, ତାର ମୂଲ୍ୟ କେହି ବି ଦେଇପାରିବେନି।
ଆଜ୍ଞା। ଆଜ୍ଞା, ନାଇଁ, ଗୋଟେ ସାଟିସ୍ଫାକ୍ସନ ଏଇଟା ରୁହେ କି ସବୁବେଳେ ଗୋଟେ କଳାକାର କି ମୁଁ ଯୋଉ ପେଣ୍ଟିଂଟା ହଉ ବା କୋଉ ଯୋଉ ସ୍କଲ୍ପଚର କରିଛି, ସେଟା ଗୋଟେ ଏମିତି ଜାଗାରେ ଥାଉ କି ଲୋକମାନେ ନିହାତି ତାଙ୍କୁ ଦେଖିଲେ ଖୁସି ହେବେ।
ଆଜ୍ଞା, ଖୁସି ହେବେ, ଇଏ କିଏ କରିଛି, ଏ କୋଶ୍ଚିନ୍ ଜାଣନ୍ତୁ ବା ନ ଜାଣନ୍ତୁ, ଏ ବଢ଼ିଆ କାମଟା ହେଇଛି, ଏଇଟା ହେଉଛି କଥା।
ଆଜ୍ଞା। ଆଜ୍ଞା। ବାହାରେ ଏସବୁ ଜିନିଷକୁ ବହୁତ ଲୋକ ପସନ୍ଦ କରନ୍ତି। ମୁଁ ଯେତିକି ଫିଲ୍ କରେ କି ଆମର ଓଡ଼ିଶା ଲୋକମାନଙ୍କଠୁ ବାହାରେ ଏସବୁ ଜିନିଷକୁ ବହୁତ ଏକ୍ଜିବିସନ୍ ବି ବହୁତ କରନ୍ତି, ବହୁତ ଲୋକ ଏସବୁ କିଣିକି ନେଇକି ନିଜ ଘରେ ବି ନର୍ମାଲି ବି ଘରେ ବି ରଖନ୍ତି।
ହୁଁ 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 ଘରେ ରଖ।
ତ ଏଇ ଜିନିଷଟା ଆପଣ ଫିଲ୍ କରିଛନ୍ତି?
ଆପଣ ଏବେ ଦେଖୁଛନ୍ତି ପେଣ୍ଟିଂ ରଖୁଛନ୍ତି, ବରଂ ପ୍ରିଣ୍ଟ ବାଲା ଆଣିକି ରଖିଦଉଛନ୍ତି, ସେଇଠି ବଡ଼ ଦୁଃଖଦାୟକ।
ଆଜ୍ଞା।
ସେମିତି ଶସ୍ତା ଜିନିଷ ଆଣିକି ରଖିଦଉଛନ୍ତି, ସୁନ୍ଦର ଭାବରେ ସଜେଇ ଦଉଛନ୍ତି ସୋକେସ୍ରେ, ସେ ଶସ୍ତା ଜିନିଷଟି ବି ବହୁତ ସୁନ୍ଦର ଲାଗୁଛି। ତେଣୁ ଲୋକ ବି ଶସ୍ତାରେ ଖୋଜିବାକୁ ଆରମ୍ଭ କଲେଣି। ତେଣୁ ରେଟ୍ଟା ମିଳିବା କଷ୍ଟ, ଆଉ କ'ଣ ତ ତା ଦେହରେ ବି କଳାକାର ମସ୍ତ ଭାବରେ ବଞ୍ଚୁଛି, ଲକ୍ଷ ଲକ୍ଷ ବି ଇନକମ୍ କରୁଛି, କୋଉଠି କେତେବେଳେ କେମିତି କ'ଣ।
ଆଜ୍ଞା, ତ ଏବେ ଯଦି ଜଣେ ଯଦି ଚାହିଁବ କି ନାଇଁ ମୁଁ ଏଇଥିରେ ନିଜର କ୍ୟାରିୟର ତିଆରି କରିବି, ନିହାତି ଭାବରେ ବହୁତ ଇଜିଲି କରିପାରିବେ।
ବିଶେଷ କରି ଆମ ଲାଇନରେ କୌଣସି କଳାକାର ଅପୋଷା ରହିବ ନାହିଁ, ଏଇଟା ଗ୍ୟାରେଣ୍ଟେଡ।
ଆଜ୍ଞା।
ଗ୍ୟାରେଣ୍ଟେଡ। ସପ୍ତାହରେ 2 ଦିନ, ମାସକୁ 8 ଦିନ ବସିଲେ ବି ସେ ବଢ଼ିଆ ଇନକମ୍ କରିବ, ହେଲା। ସେମିତି କିଛି ନାହିଁ। ସବୁ କଳାକାର ନାଚ ଗୀତ ସବୁ ଦେଖନ୍ତୁ, କେହି ଅପୋଷା ରହିବେ ନାହିଁ, ହେଲା।
ଆଜ୍ଞା।
ତେଣୁ କେହି ଅପୋଷା ରହୁ ବି ନାହାନ୍ତି। ସମସ୍ତେ କ୍ଲାସ୍ କରୁଛନ୍ତି, ସମସ୍ତେ କାମ କରୁଛନ୍ତି, ତେଣୁ ଏମିତି ଆଉ।
ଆଚ୍ଛା, ନିହାତି ଭାବରେ କଳାକାର କେବେଳେ ମାନେ ନିହାତି କଳାକୁ ଯିଏ ଭଲ ପାଇଛି କଳା ମଧ୍ୟ ତାକୁ ଭଲ ପାଇଛି ଆଉ ଜୀବନରେ ବଞ୍ଚିବାର ସ୍ରୋତ ହିଁ ସେଇଟା ହିଁ ହେଇଛି।
ହଁ, ହୁଁ
ଏବେ ନୂଆ ଜେନେରେସନ ଯେଉଁମାନେ ଆସୁଛନ୍ତି କି ବହୁତ ଜିନିଷ ଉପରେ ଏକ୍ସପେରିମେଣ୍ଟ ମଧ୍ୟ କରୁଛନ୍ତି, ସ୍କଲ୍ପଚର ମଧ୍ୟ ବହୁତ ଏକ୍ସପେରିମେଣ୍ଟ ହେଇଛି।
ହୁଁ।
କାରଣ କେବଳ ପଥରରେ ଯଦି ଆମେ କିଛି ଗୋଟେ ମୂର୍ତ୍ତି ଦେଖୁଛେ, ତ ଏବେ ବହୁତ ସାରା ଗୋଟେ କିଛି ବି ପେପର ହଉ ବା ଷ୍ଟୋନ୍ ହଉ, ସବୁ ଜିନିଷରେ ଆମେ ଇଜିଲି କରିପାରୁଛେ।
ସବୁଥିରେ ମୂର୍ତ୍ତି, ସବୁଥିରେ ମୂର୍ତ୍ତି। ହଁ,
ସେଇ ଏକ୍ସପେରିମେଣ୍ଟଟା କେତେ ଦୂର ଆପଣ ଭାବୁଛନ୍ତି କି ନାଇଁ ସେଟା ବି ବହୁତ ଭଲ?
ନାଇଁ, ଭଲ ଚାଲିଛି ସେଇଟା। ଟେରାକୋଟାର ଜୁଏଲେରୀ ମୁଁ କରୁଛି, ସେ ବି ଚାଲିଛି, ବଢ଼ିଆ ଚାଲିଛି।
ଆଜ୍ଞା। ଆଚ୍ଛା।
ତେଣୁ ଖୁସି ବି ଲାଗୁଛି, ଯାହା ହଉ ଟେରାକୋଟାକୁ ସମସ୍ତେ ଓଡ଼ିଶା ଲୋକ, ଇଣ୍ଡିଆ ଲୋକ ସମସ୍ତେ, ବାହାର ଲୋକ ସମସ୍ତେ ପସନ୍ଦ କରୁଛନ୍ତି। ନିଜ ଡ୍ରେସ୍ ସହିତ ମ୍ୟାଚିଂ ହୁଏ ତ ଶସ୍ତା ହେଇଥାଇପାରେ ଅନ୍ୟଠାରୁ, ଅନ୍ୟ ଜିନିଷରୁ ସେମାନେ ପିନ୍ଧୁଛନ୍ତି।
ଆଜ୍ଞା।
ତେଣୁ ରୁଚି ଚେଞ୍ଜ ହେଲାଣି, ଲୋକଙ୍କର ରୁଚି ଚେଞ୍ଜ ହେଲାଣି, କିନ୍ତୁ ନିଜ ଛୁଆକୁ ଛାଡ଼ିବାକୁ ରୁଚିଟା ଚେଞ୍ଜ ହେଇଛି କି ନାହିଁ ମୁଁ କହିପାରିବିନି।
ଆଜ୍ଞା, ଯୋଉମାନେ ଅନ୍ୟମାନେ କରୁଛନ୍ତି କିନ୍ତୁ ସେଇ ଜିନିଷକୁ ଆପ୍ରିସିଏଟ ସମସ୍ତେ କରନ୍ତି, କିନ୍ତୁ ଯେତେବେଳେ ନିଜ ଉପରେ କଥା ଆସେ ବୋଧେ ହୁଏତ ଆମେ କୋଉଠି ନା କୋଉଠି କୁଣ୍ଠାବୋଧ କରୁ।
କରନ୍ତି। ସେଇଟା। ହଁ, କଳାକାର ହବୁ, ଏଇ ଯୋଉ କୋଶ୍ଚିନ୍ଟା ହବୁଟା ଜୋରେ ଆଗରୁ ଥିଲା, ଏଡ଼େ ବଡ଼ ବଡ଼ ଆଖି ହଉଥିଲା, ଏଡ଼େ ବଡ଼ ବଡ଼ କୋଶ୍ଚିନ୍ ମାର୍କ ହଉଥିଲା। ଏବେ ସେଇଟା କମିଗଲାଣି, ମାନେ ନର୍ମାଲ ଆଖି, ନର୍ମାଲ କୋଶ୍ଚିନ୍ ମାର୍କ। ହଁ, ମୋ ପିଲା କଳାକାର ହଉ, ସବୁ ଦିଗରେ, ସବୁ କଳାକାରରେ ମାନେ କଲେଣି।
ଆଜ୍ଞା।
ଆଉ ରହିଲା ଏଇ ଯୋଉ ସ୍କଲ୍ପଚର ଉପରେ, ସେଇଗୁଡ଼ାକ ସବୁ ନିଜ ଉପରେ ଡିପେଣ୍ଡ କରେ। ଆଉ ଯିଏ ପରିଶ୍ରମ କରିପାରିବ, ମାନେ ପଥର ସହିତ ପଥର ହେଇପାରିବ, ତାହେଲେ ସେ ମୂର୍ତ୍ତିକାର ହେଇପାରିବ।
ଆଚ୍ଛା, ଯଦି ଯିଏ କହିଲେ କି ଯେମିତି ଜଣେ ପଥର ସହିତ ଯଦି ପଥର ହେଇପାରିବ, ହୁଏତ ସେ ନିଜର ମନୋଭାବଟାକୁ ପରିପ୍ରକାଶ କରିବ ଗୋଟେ ପଥର ମୂର୍ତ୍ତି ମାଧ୍ୟମରେ।
ପରିପ୍ରକାଶ ପଥର, ହଁ, ପଥର ସହିତ ଆପଣ ଦେଖିଥିବେ, ମୁଁ ମୂଲିଆ, ପୁରା ମୂଲିଆ, ପଥର କାମ କଲାବେଳେ ଯୋଉ ଧୂଳି ଫୁଳି ଉଡ଼େ, ପୁରା ମୂଲିଆ ଗେଟଅପ୍।
ଆଜ୍ଞା।
ତେଣୁ କିଏ ଚାହିଁବ ମୂଲିଆ ଗେଟଅପ୍ ହବା ପାଇଁ? ସେ ଟାଇମ୍ରେ କେତେ ଜଣ ଯାଇଥିଲେ, ଏବେ ହେଉଥିଲା ଯେଉଁ ଆମର ହକି ଟାଇମ୍ରେ ସ୍କଲ୍ପଚର କ୍ୟାମ୍ପ ହେଉଥିଲା ଲଳିତ କଳାର, ସେଇ ଟାଇମ୍ରେ ଅଧିକାଂଶ ଗଲେନି ପାଖକୁ, ଯେହେତୁ ମୋ ଦେହରେ ବହୁତ ଧୂଳି ଥିଲା, ହେଲା, ଧୂଳି ପଡ଼ିଥିଲା, ପାଖକୁ ଗଲେନି।
ଆଜ୍ଞା।
ତେଣୁ ଗଲେନି, ମୋ ମୂର୍ତ୍ତିଟାକୁ ଦେଖି ଖୁସି ହୁଅନ୍ତୁ, ସେଇଟା ହେଉଛି କଥା।
ଆଜ୍ଞା, ଏମିତି କିଛି ଅନୁଭୂତି ଅଛି ବାହାରେ? କାରଣ ବୋଧେ ହୁଏତ ଆପଣଙ୍କ ନାଁକୁ ନେଇକି, ଆପଣଙ୍କ କଳାକୁ ନେଇକି ସମସ୍ତେ ଜାଣିଛନ୍ତି, ବଟ୍ ହୁଏତ ଆପଣଙ୍କୁ କେହି ଜାଣିନଥିବେ। ତ ବାହାରେ କେବେ ହେଇଛି ଆପଣ ମୂର୍ତ୍ତି ତିଆରି କରୁଥିବେ, ବଟ୍ ଆପଣଙ୍କ ନାଁରେ ଚର୍ଚ୍ଚା ହେଉଥିବ ବା ଯେଉଁମାନେ ଆସିଥିବେ ଆପଣଙ୍କ ମୂର୍ତ୍ତିକୁ ନେଇ ପ୍ରଶଂସା କରୁଥିବେ?
ହଁ, ସେଇଟା ଅଛି। ନାଇଁ, ମୋର ଗୋଟେ ସ୍ମୃତି ଅଛି। ମୁଁ ରାଜସ୍ଥାନ ଯାଇଥିଲି କ୍ୟାମ୍ପରେ, ହେଲା, ଓଡ଼ିଶା ଝିଅ ମାନେ ସବୁ ପୁଅ ଥିଲେ, 36 ଜଣ ପୁଅ ଥିଲେ, ମୁଁ ଗୋଟେ ଝିଅ ଯାଇଥିଲି।
ଆଚ୍ଛା। ଆଜ୍ଞା।
ସେମାନେ ସେଇଠି ମୋତେ କମେଣ୍ଟ କରିଥିଲେ, କାରଣ ଆମର ଯେତେ ନିହାଣ ହାତୁଡ଼ି ମୁଁ ଆଡ଼ୁ ନେଇଥିଲି ସବୁ ଦି ଦି ଫାଳ ହେଇଗଲା, ମାନେ ମାର୍ବଲରେ ସବୁ ଭାଙ୍ଗିଗଲା। ଭାରି ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା, ମାନେ ଓଡ଼ିଶା ନାଁ ଖରାପ କରିକି ଯିବି। ତାପରେ ସେଇଠି ଗୋଟେ ପିଲା ସାଙ୍ଗେ ଫ୍ରେଣ୍ଡସିପ୍ କରି ତାଙ୍କ କମାରଶାଳକୁ ଯାଇ ତାଙ୍କ ଲୁହା ପଚେଇ ଆଣିକିରି ମୁଁ ବି, ସେମାନେ ରାତିରେ କାମ, ଆମର ସାଧାରଣ ରାତିରେ କାମ ହୁଏ, ଦିନ ସାରା ଆମେ ବୁଲୁଥାଉ, ରାତିରେ କାମ ହୁଏ।
ଆଚ୍ଛା।
ରାତିରେ ଜଗିକି ରହି ସେମାନଙ୍କ ସାଙ୍ଗେ ବସି କାମ ସରିଲା ପରେ ସେମାନେ ମୋ ସାଙ୍ଗେ ଫ୍ରେଣ୍ଡସିପ୍ ଭଲ କଲେ। ମାନେ ବିଚରା ଝିଅ, ଝିଅଟା କ'ଣ କରିବ, ଏଇ ଫିଲିଙ୍ଗସଟା ଥିବ।
ଆଚ୍ଛା, ଏଇ
ଆଉ ମୋତେ କହୁଥିଲେ, ତମେ କାହିଁକି ଏଠି ତମ୍ବୁରେ ରହିବ, ତମେ ପଳାଅ ପ୍ରିନ୍ସିପାଲଙ୍କ ଘରକୁ। ମୁଁ କହିଲି ନା ନା, ମୁଁ ଯିବିନି, ମୁଁ ବି ରହିବି ତମ୍ବୁରେ, କାରଣ ସେମାନେ ରାତିରେ କାମରେ ଆଗେଇ ଯିବେ, ମୁଁ ଦିନରେ ଗୋଟିଏ ଜଣେ କରିହେବନି।
କରିପାରିବେନି।
ଏଇଟା ମୁଡ଼ରେ କାମ, ସବୁଆଡ଼ୁ ଠକ୍ ଠକ୍ ଆବାଜ ହେଉଥିବ, ନିଜ ମନ ଭିତରୁ ଠକ୍ ଠକ୍ ଆବାଜ ଆସିବ।
ଆଜ୍ଞା। ଆଜ୍ଞା।
ହେଲା, ଆଉ ସେଇ ଜୋସ୍ ଆସିବ ସେତେବେଳେ। ଛାଡ଼ନ୍ତୁ, ଗୋଟେ ନାରୀ ଫାରୀ ମେଣ୍ଟାଲିଟି ନଥାଏ, ବରଂ କୁହନ୍ତୁ ଗୋଟେ ଯେଉଁ କ'ଣ ଉଗ୍ର ନାରୀ ଭଳିଆ ରୂପ, ହଁ, ସେଇ ଜୋସ୍ଟା ଥାଏ।
ସମସ୍ତଙ୍କୁ କମ୍ପ୍ଲିଟ୍ କରିବାର ସେ ଜୋଶଟା ଥାଏ। ଆଜ୍ଞା।
ନିହାଣ ଗୋଟେ ଅସ୍ତ୍ର, ହାତୁଡ଼ି ଗୋଟେ ଅସ୍ତ୍ର, ଅସ୍ତ୍ର ଧରିକି ଯେଉଁ ଭାଙ୍ଗିବାର ମଜା ସେଥିରେ ବହୁତ ଅଛି। ତାପରେ ସବୁଠୁ ବେଶୀ ମଜା ଲାଗିଲା ମାର୍ବଲ ହାଣିବାରେ।
ଆଚ୍ଛା।
ଚିନି ଭଳିଆ ସର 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 ହେଇକି ବାହାରୁଥିବ, ମୁହଁରେ ପଡୁଥିବ।
ସେଟା ବହୁତ କେୟାରଫୁଲ କରିବାକୁ ପଡେ, କାରଣ ମାର୍ବଲ ଯଦି ଆମେ ଗୋଟେ ଜାଗାରେ ଯଦି ହିଟ୍ କରୁଛେ ତ ଚାନ୍ସେସ୍ ଅଛି କି ସେଟା ଟୋଟାଲି ଭାଙ୍ଗିଯିବାର।
ହଁ, ଭାଙ୍ଗି ଯିବାର ଅଛି।
ତ କେତେ ମାତ୍ରାରେ ହିଟ୍ କରିବା ଦରକାର, କୋଉ ୱେରେ କରିବା ଦରକାର, ସେଇ ଡ୍ର ଲାଇନ୍ ହଉ, ସେ ସବୁ ଜିନିଷ ବହୁତ କେୟାରଫୁଲି
ହଁ, କରିବାର ଅଛି। କେତେବେଳେ ଗ୍ରାଇଣ୍ଡର ଦିଆହବ, କେତେବେଳେ ସାଣ୍ଡର ଦିଆହବ, କେତେବେଳେ ନିହାଣରେ ଟିକେ ମାରାହବ, ସେ ଅଛି ତାର ଟେକ୍ନିକ୍ ସବୁ ଅଛି।
ଆଜ୍ଞା, କୋଉ ମୂର୍ତ୍ତି ଥିଲା, କୋଉ ମୂର୍ତ୍ତିଟି ଆପଣ ତିଆରି କରିଥିଲେ, ମନେ ଅଛି ଆପଣଙ୍କ?
କୋଉଠି?
ଯୋଉଠି ରାଜସ୍ଥାନରେ।
ରାଜସ୍ଥାନରେ କରିଥିଲି, ଗୋଟେ ମଦର ଆଣ୍ଡ ଚାଇଲ୍ଡ କରିଥିଲି।
ଆଚ୍ଛା।
ହେଲା, ମଡ଼ର୍ଣ୍ଣ ଉପରେ ମଦର ଆଣ୍ଡ ଚାଇଲ୍ଡ କରିଥିଲି।
ଆଜ୍ଞା, ନିହାତି ଭାବରେ ଯୋଉ ମନୋବୃତ୍ତି ନେଇକି ଆପଣ କରିଥିଲେ ସେଇଟା ସେଇ ଜିଦ୍ର ଥିଲା କି ନାହିଁ, ମୁଁ ବି ମତେ ବି କେହି ନ କୁହନ୍ତୁ କି ମୁଁ
ନାଇଁ, ମୁଁ ବାହାରକୁ ଯାଇକି କ୍ୟାମ୍ପ ଫ୍ୟାମ୍ପ ଆଟେଣ୍ଡ କରିଛି, ସେମାନଙ୍କ ସାଙ୍ଗେ ଟକ୍କର ଦେଇଛି, ସେମାନଙ୍କ ଠାରୁ ବହୁତ ଜିନିଷ ଶିଖିଛି।
ଆଜ୍ଞା,
ଯିବା ମାନେ କ୍ୟାମ୍ପ ଗଲେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳେ।
ନିହାତି ଭାବରେ ସମସ୍ତଙ୍କ
ସେମାନେ ବି ହେଲ୍ପ କରିଛନ୍ତି, ଏମିତି ଭାଇଚାରାରେ ସବୁ ହେଲ୍ପ କରନ୍ତି।
ଆଜ୍ଞା,
ପଥରଟା ଉଠେଇ ପାରୁନି କି ମୋ ଆସିଷ୍ଟାଣ୍ଟ ଉଠେଇ ପାରୁନି, ସେମାନେ ଆସି ଉଠେଇ ଦିଅନ୍ତି। ଏବେ ଛୋଟିଆ ଛୋଟିଆ ପଥର ନୁହଁ, 7 ଫୁଟ 8 ଫୁଟ, ଏଇଠି ତ ଦିଆହେଇଥିଲା 11 ଫୁଟର ପଥର।
ଆଚ୍ଛା,
ତେଣୁ ତାକୁ କାଟି କାଟିକି ଆମେ 6-7 ଫୁଟ କଲୁ, ହେଲା।
ଆଜ୍ଞା,
ତେଣୁ ସବୁଆଡ଼ୁ ସାଇଜରେ କାଟିବାକୁ ପଡ଼ିବ, ମନ ଭିତରେ ଯାହା ଅଛି ତା ଭିତରେ ଭର୍ତ୍ତି କରିବାକୁ ପଡ଼ିବ।
ଭର୍ତ୍ତି କରିବାକୁ ପଡ଼ିବ। ନିହାତି ଭାବରେ ବହୁତ ସୁନ୍ଦର। ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା ଆଜ୍ଞା
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର ଆଜ୍ଞା, ମୁଁ ଆନନ୍ଦପୁରରୁ ଓଡ଼ିଶୀ ନୃତ୍ୟକ ଜିତୁ ଦାସ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଯେ ମୁଁ ଭଲ ଅଛି। ମୁଁ ସକାଳୁ ସକାଳୁ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଫେରିକି ମୁଁ ସବୁବେଳେ ଆପଣଙ୍କର ଗୁଡ୍ ମର୍ଣ୍ଣିଂ ନ୍ୟୁଜ୍ଟା ମୋ ଝିଅ ଦେଖେ, ଆପଣଙ୍କର ମାନେ ମୋବାଇଲ ମାଧ୍ୟମରୁ ଯେକୌଣସି ମାଧ୍ୟମରୁ ଦେଖେ, ଅତି ସୁନ୍ଦର ଲାଗେ। କେବଳ ଆମେ ନୁହେଁ, ସାରା ଓଡ଼ିଶାରେ ଭଲ ପାଇବା ଦେଇଛନ୍ତି ଗୁଡ୍ ମର୍ଣ୍ଣିଂ ନ୍ୟୁଜ୍ MBC। ଆଉ ଆପଣଙ୍କର କଥା, ମ୍ୟାଡ଼ାମଙ୍କର କଥା ଚମତ୍କାର ଥିଲା।
ଆଜ୍ଞା ଆଜ୍ଞା,
ଗୋଟେ ପଥର ମୂର୍ତ୍ତିରେ ମ୍ୟାଡ଼ାମ ଯେତେବେଳେ ଗୋଟେ ଜୀବନ୍ତ ମୂର୍ତ୍ତି, ପଥର ଦେହରେ ଗୋଟେ ଜୀବନ୍ତ ମୂର୍ତ୍ତି କରୁଛନ୍ତି, ମାନେ ତା ଗୋଟେ ବାସ୍ତବ ଚିନ୍ତାଧାରା। ମ୍ୟାଡ଼ାମ ଜଣେ କହୁଛି, ମାନେ ପରିଶ୍ରମର ମୂଲ୍ୟ କେବେ ବ୍ୟର୍ଥ ହୁଏନି।
ନିହାତି ଆଜ୍ଞା
ମୁଁ ଜାଣିଛି, ମୁଁ ପଛ କଥା ଯେ ଭୁଲିଯାଏ, ଯେ ପଛ କଥା ଭୁଲିଯାଏ ସେ ଆଗକୁ ଯାଇପାରେନି। ମ୍ୟାଡ଼ାମଙ୍କର ସୁନ୍ଦର ସୁନ୍ଦର କଥା ଗୁଡ଼ିକ ମୁଁ ବିମୋହିତ ହେଇଯାଇଛି, ସେଇଠି ମୁଁ ଫୋନ କଲି।
ଆଜ୍ଞା,
ମୁଁ ଜଣେ କଳାକାର ହିସାବରେ ଆନନ୍ଦପୁର ମାଟିର ଯୋଗ୍ୟ ହଉ ଅଯୋଗ୍ୟ ହଉ, ଆଉ ମ୍ୟାଡ଼ାମଙ୍କର କେତେବେଳେ କଥା ମୁଁ ପଏଣ୍ଟ ଆଉଟ୍ କଲି, ବହୁତ ସୁନ୍ଦର ଲାଗିଲା। ଯେତେବେଳେ ସେ ବାହାରକୁ ଯାଇଛନ୍ତି, ନିହଣ ମୁନ ଭାଙ୍ଗି ଯାଇଛି, ଏସବୁ ଚିନ୍ତାଧାରା ଭିତରେ ଅନେକ ମାନେ କାରୁକାର୍ଯ୍ୟ, ଯେମିତି 1200 ବଢେଇର ଦାୟ ନା 12 ବର୍ଷ ପୁଅର ଦାୟ। ଆଉ ମ୍ୟାଡ଼ାମ ଚିନ୍ତା କଲେ ହେଇପାରିବ କି ନାହିଁ, ଦୁଃଖ କଲେ। କିନ୍ତୁ ଦେଖନ୍ତୁ, ଭଗବାନ ଅଛନ୍ତି, ଈଶ୍ୱର ଆମ ପାଖାପାଖି ଅଛନ୍ତି, ଆମ ପାଖକୁ ଆମକୁ ଲୋକ ଭଲ ପାଇବା ଦେଇଛନ୍ତି। ତେଣୁ ଯୋଉଠି ଭଲ ପାଇବା ଥାଏ, ଯୋଉଠି ଗାଁକୁ ଭଲ, ମୁଁ ଜାଣିଛି ମ୍ୟାଡ଼ାମ ଯେ ଯୋଉଠି ମୁଁ ମୋ ମାକୁ ଭଲ ପାଏ, ମୁଁ ଗାଁକୁ ଭଲ ପାଏ। ସେ ଗାଁର ପ୍ରତିଛବି, ଗାଁର ମୂର୍ତ୍ତି, ଗାଁର ଯଦି ଆପଣ ନିହଣ ମୂଳରେ ଖୋଦିତ କରି ପ୍ରଶଂସା କଲେ, ରାଜସ୍ଥାନ ହଉ ମାନେ ଆଉଟ ଅଫ ଷ୍ଟେଟ୍ ହଉ, ତାଠୁ ବଡ ଜିନିଷ ନାହିଁ ମ୍ୟାଡ଼ାମ। ଆଉ ସୁଯୋଗ ସବୁବେଳେ ଆସେ ଯେ ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବା ପାଇଁ।
ନିହାତି ଭାବରେ
ନିଶ୍ଚିତ ଆପଣ ଆହୁରି ମାନେ ମ୍ୟାଡ଼ାମ ଯେ ଆମ ଆପଣଙ୍କଠୁ ବଡ କଥା ହେଲା, ମ୍ୟାଡ଼ାମଠୁ କେତେ ଗୁଡେ ଜିନିଷ ଆମେ ଶିଖିଲୁ।
ଆଜ୍ଞା,
ମୁଁ 25 ବର୍ଷ ମୋର ଅନୁଷ୍ଠାନ ବୀଣାପାଣି, ଯେ ମୁଁ ମ୍ୟାଡ଼ାମଠୁ କେତେ ଗୁଡେ ଭଲ ଭଲ ଜିନିଷ ପଏଣ୍ଟ ଆଉଟ୍ କଲି, ଭଲ ଭଲ ଜିନିଷ ଶିଖିଲି। ଆଉ ବୟସରେ ବଡ ହେଇପାରନ୍ତି, ଆଉ କିନ୍ତୁ ନିହଣ ମୁନରେ ଯେଭଳି ସେ କାରିଗର କରିଛନ୍ତି, ଆଉ ପୁରା ପ୍ରଶଂସନୀୟ। ମୋ ଅନୁଷ୍ଠାନ ତରଫରୁ, ମୋ ପିଲାମାନଙ୍କ ତରଫରୁ, ମୋ ଘର ତରଫରୁ ମ୍ୟାଡ଼ାମଙ୍କୁ ଆଉ ଥରେ ମୁଁ କୋଟି କୋଟି ପ୍ରଣାମ, ଯେଭଳି ଏକ ସୁନ୍ଦର ସୁନ୍ଦର କଥା ଦେଇଥିବାରୁ।
ଆଜ୍ଞା
ନିହଣ ମୁନରେ ଏମିତି ଛବି ଆଙ୍କୁଥାନ୍ତୁ, ମାନେ ଆମକୁ ସୁନ୍ଦର ସୁନ୍ଦର କଥା କହିଥାନ୍ତୁ। ସମୟ ସୁଯୋଗ ପଡ଼ିଲେ ବି ଆନନ୍ଦପୁର ଖୋଜିବ ମ୍ୟାଡ଼ାମକୁ।
ଆଜ୍ଞା ଆଜ୍ଞା, ଯାହା ବହୁତ ଖୁସି ହେବି
ନିହାତି ଭାବରେ ମୁଁ ଚାହିଁବି କି ମ୍ୟାଡ଼ାମକୁ ସମସ୍ତେ କେବଳ ଆନନ୍ଦପୁର ନୁହେଁ, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ସମସ୍ତେ।
ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି, କେତେ ସୁନ୍ଦର ସୁନ୍ଦର କଥା ଆପଣଙ୍କର ଚିନ୍ତାଧାରା ମାଧ୍ୟମରେ, ଆପଣଙ୍କ ଭାଷା ମାଧ୍ୟମରେ ଆମ ସହିତ ସେୟାର କଲେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି ଭଲ ପାଇବା ଦିଅନ୍ତୁ ଶୋକୁ, ଏମିତି ମ୍ୟାଡ଼ାମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Thank you so much. ନୀତି ଆଜ୍ଞା, ନିହାତି
Anandpur ତ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ଯେମିତି ଲୋକମାନେ ବି ସେମିତି।
ଆଜ୍ଞା,
ଆଜ୍ଞା,
ସୁନ୍ଦର ଜାଗାରେ ସହିତ ସୁନ୍ଦର ହୃଦୟ ଥିବା ମଣିଷ ମାନେ ମଧ୍ୟ ସେଇଠି ରୁହନ୍ତି।
ଲୋକମାନେ ବି। ହଁ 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 ହଁ, ଆନନ୍ଦପୁରରେ, ହଁ ହଁ,
ଆଜ୍ଞା, ଆଉ ସେଠିକି ଯଦି ହୁଏତ ମୁଁ ବହୁତ ରେୟାର ଯାଇଛି, ବଟ୍ ସେଠି ଗଲେ ଯେମିତି ଗୋଟେ ଆପଣା ଆପଣା ଲାଗେ, କଳାକାର ଗୋଟେ ନିହାତି ଭାବରେ ବହୁତ।
ପୁରା ସେ ଏରିଆଟା ବହୁତ ସୁନ୍ଦର।
ଆଜ୍ଞା ଆଜ୍ଞା,
ଆଉ ଲୋକମାନେ ବି, ମୁଁ ବି ଯାଇଛି ସେଠି କାମ କରିଛି। ମୁଁ DC ହ୍ୟାଣ୍ଡିକ୍ରାଫ୍ଟର ଏନପେନେଲ ଡିଜାଇନର, ଆନନ୍ଦପୁରରେ ମୁଁ ଯାଇକି କାମ କରିଛି।
ଆଚ୍ଛା, ଆଜ୍ଞା, ତେଣୁ ବହୁ ଜାଗାରେ ଆପଣ ଯାଇକି କାମ କରିଛନ୍ତି, ବହୁତ ସାରା ଅନୁଭୂତି ସାଉଁଟିଥିବେ।
ଆଜ୍ଞା, ହଁ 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 ହଁ
ଏମିତି କିଛି ଅନୁଭୂତି ଅଛି ଆମ ସହିତ ସେୟାର କରିବା ପାଇଁ ଚାହିଁବେ? କାରଣ ବହୁତ ଜାଗାରେ ନୂଆ ନୂଆ ଲୋକମାନଙ୍କ ସହିତ ମିଶିବା ହଉ, ଯେତେବେଳେ ଯାଉ ଗୋଟେ ଆମର ଯେମିତି ଗୋଟେ କଳାକାର ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେଇଯାଏ, ଯୋଉ ଜିନିଷକୁ ନେଇକି ଆମେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁ ସେଥିରେ ଆଉ କିଛି ଜିନିଷ ଆଡ୍ ହେଇଯାଏ।
ହଁ ହଁ, ନାଇଁ ନାଇଁ, ବହୁତ ଜାଗାରେ ଶୁଣନ୍ତୁ, ଯେତେବେଳେ ଏନପ୍ୟାନେଲ ଡିଜାଇନର ଅଛି, ସେଇ ହିସାବରେ ମୋତେ ଝାଡ଼ଖଣ୍ଡ ଏରିଆରେ ତାପରେ ସବୁଆଡ଼େ ଯାଏ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ।
ଆଜ୍ଞା
ସେଇଟା କ'ଣ ହୁଏ, କୁମ୍ଭାର ଲୋପ ପାଇଯାଉଛି, ହାଣ୍ଡି ଗଢ଼ୁଛନ୍ତି।
ଆଜ୍ଞା
ଆମେ ସେଇ ହାଣ୍ଡିଟାକୁ କ'ଣ କଲେ 150 ଟଙ୍କାରେ ଗଢ଼ୁଛନ୍ତି, 1500କୁ ଆସିବ। କ'ଣ କଲେ ଆମେ ସେଇଟା କ୍ରିଏଟ୍ କରିବା। ଯେତେବେଳେ ଆମେ ସେଇଟା କ୍ରିଏଟ୍ କରିସାରୁଛୁ, ତାଙ୍କୁ ବୁଝଉଛୁ, ସେମାନେ ଆମ ଆଗରେ ବଢ଼ିଆ କରୁଛନ୍ତି, ଆମ ପରେ ସେ ପୁଣି ହାଣ୍ଡିକୁ ଫେରିଯାଏ।
ଆଜ୍ଞା
ହାଣ୍ଡିକୁ ଫେରନ୍ତୁ, ହାଣ୍ଡି ନହେଲେ ତ ବିଭିନ୍ନ କାମ ହେଇପାରିବନି।
ଆଜ୍ଞା, ନିହାତି।
ହାଣ୍ଡିକୁ ଫେରନ୍ତୁ, କିନ୍ତୁ ଏଇ କାମଟାକୁ ଆଗକୁ ନିଅନ୍ତୁ। ସେଇଟା ଦୁଃଖ ଲାଗେ।
ଆଜ୍ଞା
ଧରନ୍ତୁ ଏଇଟା ଦେଢ଼ ମାସ କି 2 ମାସର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ପଡ଼ିଛି, ମୁଁ ଗଲି ଦେଢ଼ ମାସ 2 ମାସ ସେମାନଙ୍କ ସହିତ ଜଡ଼ିତ ହେଇକି କାମ କରିକି ମନ ପ୍ରାଣ ଦେଇ। ଏବେ ଯେଉଁ କହିଲିନି ଆନନ୍ଦପୁର ବାଲା କି କେନ୍ଦୁଝର ବାଲା ବହୁତ ଭଲ ବୋଲି, ଆପଣ ଗୋଟିଏ ଗୋଟିଏ ଡିଜାଇନରେ ମୋର ଛାପକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି।
ଆଜ୍ଞା
ଆପଣ ଦେଖିବେ ଟିପ୍ ଟିପ୍ ଡିଜାଇନଟା, ଫୁଲ ଡିଜାଇନଟା ତାଙ୍କୁ ମୁଁ ଦେଇକି ଆସିଥିଲି। ସେମାନେ ସବୁବେଳେ କୁହନ୍ତି, ଦିଦି ଆପଣ ଯାହା ଶିଖେଇକି ଯାଇଥିଲେ ଆମେ ପ୍ରଚୁର ପଇସା ଇନକମ୍ କରିଛୁ।
ଆଜ୍ଞା।
ତେଣୁ ସେଇଟା ଖୁସି ଲାଗେ। ଯେଉଁଠି ଗ୍ରହଣ ନ କରନ୍ତି ସେଇଠି ଆମ ପରିଶ୍ରମଟା ଟିକେ ବେକାର ଯାଏ ବୋଲି ମୁଁ ଭାବେ।
ଗ୍ରହଣୀୟ, ଆଜ୍ଞା। ଆଚ୍ଛା।
ହଁ, ଟେରାକୋଟା ଚେୟାର ଗୋଟେ ଜାଗାରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେମାନେ ବି କରୁଛନ୍ତି। ତେଣୁ ଏମିତି ବିଭିନ୍ନ କ୍ଷେତ୍ରରେ ମନଟା କେତେବେଳେ ଭାଙ୍ଗିଯାଏ, କେତେବେଳେ ଖୁସି ହେଇଯାଏ, ସେଇଟା ମନର କିଛି ସ୍ଥିରତା ନଥାଏ।
ଆଜ୍ଞା, ନିହାତି ଭାବେ କଳାକାର ସବୁବେଳେ ଚାହେଁକି ନିଜ କଳାକୁ ନେଇକି ପ୍ରଶଂସିତ ହେବା ପାଇଁ, ତ ସବୁବେଳେ କିଛି ନା କିଛି ଏକ୍ସପେରିମେଣ୍ଟ ମଧ୍ୟ କଳାକାର ମଧ୍ୟ କରେ।
ହଁ ହଁ ହଁ, ଥାଏ, ହଁ ଥାଏ।
ତ ଆପଣ ଟେରାକୋଟାରେ ବହୁତ ସାରା ଏକ୍ସପେରିମେଣ୍ଟ କରିଛନ୍ତି, ଯେମିତି କହିଲେ ଗୋଟେ ଫୁଲ ଡିଜାଇନ ହଉ କି ଗୋଟେ ଚେୟାର।
ହଁ, ଟେରାକୋଟା ତ ମୁଁ ବାଧ୍ୟ ହେଇକି ମାନେ ଇନକମ୍ ସୋର୍ସ ଧରିଲି ଟେରାକୋଟାରେ, କାରଣ ଷ୍ଟୋନରେ ମୋତେ ତ ସପୋର୍ଟ ମିଳିଲାନି, ସବୁ ସପୋର୍ଟ ମିଳିଲାନି, ସ୍ପେସ୍ ଦରକାର, ସବୁ ଦରକାର।
ଆଚ୍ଛା। ଆଜ୍ଞା, ସେତିକି ପାରିଶ୍ରମିକ। ଆଜ୍ଞା।
ଆଉ ଟେରାକୋଟାକୁ ମୁଁ ଚାଲି ଆସିଲି। ଟେରାକୋଟାରେ କ୍ରିଏଟ୍ କରିବାକୁ ବଢ଼ିଆ ବଢ଼ିଆ ଜିନିଷ ଆସିଲା।
ଆଚ୍ଛା।
ଏଇଠି ବଲ୍ଟା ଜଳୁଛି, ଏଇଠି ଗୋଟେ ଲ୍ୟାମ୍ପ ସେଟ୍ କରିଦେବି, ସେଠି ଅମୁକ କରିଦେବି, ଲାଷ୍ଟରେ ଚେୟାର, ଲାଷ୍ଟରେ ଟେବୁଲ, ମାନେ ଯେତେବେଳେ ପାରିଲି ଯାହା ପାରିଲି ତା କ୍ରିଏଟ୍ କଲି।
ଆଜ୍ଞା।
ସେଇଟା ଗୋଟେ ମନ ଖୁସି ହେଲା।
ଆଚ୍ଛା, କେମିତି ମାଇଣ୍ଡ ସେଟ୍, କେମିତି କିଛି ଜିନିଷ କେମିତି ନୂଆ ନୂଆ ଆଇଡ଼ିଆ କେମିତି ଆସେ କି ନା ଏଇ ଜିନିଷଟାକୁ, ଯେମିତି କହିଲେ କି ଆପଣ ବଲ୍କୁ ନେଇକି ହଉ, ଚେୟାରକୁ ନେଇକି ହଉ, ତ ବହୁତ ସାରା ଏକ୍ସପେରିମେଣ୍ଟ ହେଇଛି।
ଆପଣ
ଆଗରୁ ହୁଏତ ଆମେ କିଛି କିଛି ଜିନିଷ ଦେଖୁଥିଲେ, କଣ୍ଢେଇ ହଉ, ଛୋଟ ଛୋଟ ଜିନିଷ, ବଟ୍ ଏବେ ଆମେ ଯାହା ଚାହିଁବା ଆଜ୍ଞା ଆଜ୍ଞା, ନିହାତି।
ହାତୀ ଘୋଡ଼ା ଦେଖୁଥିଲେ ଆଗରୁ, ହାତୀ ଘୋଡ଼ା କ'ଣ ନା ଟେରାକୋଟା ହାତୀ ଘୋଡ଼ା ଏଇ ଫିଲିଙ୍ଗସ୍ ଥିଲା। ଏବେ ଟେରାକୋଟା ମାନେ ହାତୀ ଘୋଡ଼ା ନାହିଁ, ଡେକ୍ଚି କରେଇ ପ୍ରେସର କୁକର ତାୱା ସବୁ ଆସିଲାଣି, ମାନେ କ୍ରିଏଟ୍ ହେଲାଣି।
ଆଜ୍ଞା, ସବୁ ଜିନିଷ। ଆଜ୍ଞା
ତେଣୁ ମୁଁ ଆର୍ଟିଷ୍ଟିକ୍ ଜିନିଷ ହିସାବରେ ଲ୍ୟାମ୍ପ ସେଟ୍, ବିଭିନ୍ନ ଟାଇପ୍ର ଲ୍ୟାମ୍ପ ସେଟ୍, ମାଉଣ୍ଟେନ୍ ଏଇଗୁଡ଼ାକ କ୍ରିଏଟ୍। ସପୋଜ ଗୋଟେ ଡ୍ରଇଂ ରୁମ୍ରେ କ'ଣ କେଉଁଠି ରହିବ, ଆଟଲିଷ୍ଟ ଲେଡ଼ିଜ୍ ମାନଙ୍କୁ ତ କ୍ୟାପଚର୍ କରିବା ଦରକାର।
ଆଜ୍ଞା ଆଜ୍ଞା
ଏଇ ହିସାବରେ ତାରି ଭିତରେ ମୁଁ ଗୋଟେ ଗୋଟେ ଷ୍ଟୋନ୍ କାର୍ଭିଂ ହଉ, ଉଡ୍ କାର୍ଭିଂ ହଉ, ଗୋଟେ ଜାଗାରେ ପ୍ଲେସମେଣ୍ଟ କରିଦେବି। ଇଆଡ଼େ ବିଜନେସ୍କୁ ବିଜନେସ୍ ହେଲା, କ୍ରିଏସନ୍ ବି ହେଲା, ଲୋକ ବି ଖୁସି ହେଲେ।
ଆଜ୍ଞା।
ଏବେ ସପୋଜ ଜଣେ ନୂଆ ଘର କରୁଛନ୍ତି, ଆପଣଙ୍କର ଏ ବେଡ଼ରୁମ୍ଟା ଏମିତି କରନ୍ତୁ, ଡ୍ରଇଂ ରୁମ୍ଟା ଏମିତି କରନ୍ତୁ। ଆଉ ଟେରାକୋଟାର ପେଣ୍ଟିଂ, ପ୍ଲେଟ୍ ୱାର୍କ, ସେଇଟା ବି ବଢ଼ିଆ କାମ ଦେଉଛି, ସେଇଟା ବି ଚାଲିଛି।
ଆଚ୍ଛା ଆଚ୍ଛା, ନିହାତି ଭାବରେ ଆମେ ଧୀରେ ଧୀରେ ଯେମିତି ଡେଭଲପ୍ ହଉଛେ, ମଡର୍ଣ୍ଣ ଜିନିଷକୁ ଯେମିତି ଆପଣଉଛେ, ତା ସହିତ ଆମେ ନିଜ ଜିନିଷଟାକୁ, ନିଜ କଳାଟାକୁ, ନିଜ ମାଟିର ଜିନିଷଟାକୁ କେମିତି ବି ଇମ୍ପ୍ଲିମେଣ୍ଟ କରିପାରିବା, ସେଇ ଜିନିଷଟା ଏକ୍ସପେରିମେଣ୍ଟ କରିଛନ୍ତି ଆପଣ?
ହଁ, ମୁଁ କରେ, କରି ଚାଲୁଛି ବି, କରି ଚାଲୁ।
କରି ଚାଲିଛନ୍ତି ମଧ୍ୟ। ଏବେ କ'ଣ ନୂଆ ଏକ୍ସପେରିମେଣ୍ଟ କ'ଣ କରିଛନ୍ତି?
ନା, ଏବେ ନୂଆରେ କିଛି ନାହିଁ, ସେ ପୁରୁଣାକୁ ଇଏ କରାହେଉଛି।
ଆଚ୍ଛା।
ଜୁଏଲେରୀରେ କେତେ ଟାଇପ୍ର ଜୁଏଲେରୀ ହେଇପାରିବ, ମୁଁ କେମିତି ଅଲଗା ଜୁଏଲେରୀରୁ ଜଣଙ୍କର କାଢ଼ିକିରି ଟେରାକୋଟା ତାକୁ ପିନ୍ଧେଇ ପାରିବି?
ଆଜ୍ଞା।
ଜବରଦସ୍ତ ପିନ୍ଧେଇ ହେବନି, ତା ମନ ଭିତରେ ମୁଁ କେମିତି ପଶିବି, ସେଇଟା ହେଉଛି କଥା।
ମନରୁ ବି ପରିବର୍ତ୍ତନ ଆଣିବା ନିହାତି ଦରକାର। ଆଜ୍ଞା।
ସେଇଟା ପାଇଁ ପ୍ରୟାସ ଚାଲିଛି।
ନିହାତି ଏବେ ଗୋଟେ ଟ୍ରେଣ୍ଡ ଯେମିତି ଚାଲିଛି, ହୁଏତ ଲେଡିଜ୍ ମାନେ ଏଇଥିରେ ଏଗ୍ରି କରିବେ କି ପେଣ୍ଟିଂର ଶାଢ଼ୀ ପିନ୍ଧୁଛନ୍ତି, ପଟ୍ଟଚିତ୍ରର ଶାଢ଼ୀ ଯୋଉଟା ଏବେ ବହୁତ, କାରଣ ଓଡ଼ିଶାରେ ବି ପିନ୍ଧୁଛନ୍ତି, ଓଡ଼ିଶା ବାହାରେ ମୁଁ ଦେଖୁଛି ବହୁତ ଯେମିତି ଅନଲାଇନ୍ ବି ସେଲ୍ ବହୁତ ହେଉଛି, ଅଫଲାଇନ୍ କଥା କୁହନ୍ତୁ, ତ ଏଇ ଜିନିଷଟାକୁ ବହୁତ ଜିନିଷ ଏବେ ଆପଣାଉଛନ୍ତି, ଯୋଉ ଜିନିଷଟା ହୁଏତ ଆମେ କେବଳ ଗୋଟେ ସ୍କ୍ରିନ୍ ହଉ, କେବଳ ଗୋଟେ ପେଣ୍ଟିଂରେ ଆମେ ଦେଖୁଥିଲେ, ୱାଲରେ ଦେଖିପାରୁଥିଲେ ବା ଚାନ୍ଦରେ ଯୋଉଟା ଦେଖିପାରୁଥିଲେ, ଏବେ ନିଜ ନିଜ ଘରେ ମଧ୍ୟ ସେଇ ସବୁ ଜିନିଷଟା ଆଭେଲେବଲ୍।
ପଟ୍ଟଚିତ୍ରର ଶାଢ଼ୀ। ହଁ ହଁ ହଁ, ସେଇଟା ପେଣ୍ଟିଂରେ ଚାଲିଛି। ମୁଁ ଟେରାକୋଟାରେ କେମିତି ବଟମ୍ଟେ କରିଦେବି, ଫ୍ୟାସନ୍ ଡିଜାଇନ୍ ବାଲାଙ୍କର ବଟମ୍ ଗୁଡ଼ାକ ଦରକାର, କେମିତି କାନରଟେ କରିଦେବି, କେମିତି ହାରଟେ କରିଦେବି, ଚୁଡ଼ି ଯାଇ ଯାଇଛି ହେଲା, ଏମିତି ଚାଲିଛି ଆଉ କ'ଣ।
ଆଜ୍ଞା, ନିହାତି।
ଆଚ୍ଛା, ଆଉ କ'ଣ ମାନେ ସବୁବେଳେ ଫ୍ୟାସନକୁ ନେଇକି ସମସ୍ତେ ଓରିଏଣ୍ଟେଡ୍ ଥାନ୍ତି, ଫ୍ୟାସନ ଜିନିଷଟା ସବୁବେଳେ ସମସ୍ତଙ୍କ ପାଇଁ ଅପଡେଟ୍ ହେବା ନିହାତି ଦରକାର।
ହଁ,
ତ ଆଉ କ'ଣ ଚିନ୍ତା କରିଛନ୍ତି କି ଯେମିତି ଜୁଏଲାରୀ କଥା କହିଲେ, ଯେମିତି ବାଙ୍ଗଲ୍ସ କଥା କହିଲେ, ଇୟରିଂ କଥା କୁହନ୍ତୁ, ଏସବୁ ଜିନିଷ ଟିକେ ୟୁନିକ୍ ହେଲେ ଲୋକମାନେ ଟିକେ ବହୁତ କିଛି କରନ୍ତି।
ଲେଡ଼ିଜ୍ ମାନେ ଆଟ୍ରାକ୍ଟ ହେବେ, ଲେଡ଼ିଜ୍ ମାନେ ଆଟ୍ରାକ୍ଟ ହେଲେ ଲୋକମାନେ ବି ଆଟ୍ରାକ୍ଟ ହେବେ।
ଆଜ୍ଞା, ତ ଏକ୍ଜିବିସନରେ ବୋଧେ ହୁଏତ ବହୁତ ସାରା ଏକ୍ଜିବିସନ ଏବେ ହଉଛି, ତ ସେଇ ସବୁ ଜିନିଷକୁ ଏବେ ତାର ଚାହିଦାଟା ବୋଧେ ହୁଏତ ଅଧିକା,
ହଁ ଆଜ୍ଞା,
ତ ତାକୁ ନେଇକି ଏକ୍ସପେରିମେଣ୍ଟ ଆଉ କିଛି କରିବାର ସେମିତି?
ସେଇ ମାନେ ଟେରାକୋଟା ବିଟ୍ ଅଲଗା ବିଟ୍ ମିଶେଇକିରି ମୁଁ କରୁଛି, ମିକ୍ସ କରିକି।
ଆଚ୍ଛା, ଆଜ୍ଞା, ଏସବୁ।
ଖାଲି ଟେରାକୋଟା ପିନ୍ଧିବେନି କେହି।
ଆଜ୍ଞା, ତ ଆପଣ ଯେତେବେଳେ ପାଠ ପଢ଼ିଥିଲେ, କାରଣ ହୁଏତ ଧୀରେ ଧୀରେ ଆମେ ଯେମିତି ଡେଭଲପ୍ କରୁଛେ, ମେଟେରିଆଲକୁ ନେଇକି ବି ବହୁତ ଅପଡେଟ୍ ହେଉଛି, ତ ସେଇ ସବୁ ଜିନିଷକୁ କେମିତି ଏକ୍ସପେରିମେଣ୍ଟ ଆପଣ କରନ୍ତି, ପଢ଼ିକି ହଉ, ସବୁ ଜିନିଷ ଜାଣିକି ହଉ, କାରଣ ଆପଣ ଯେତେବେଳେ ପଢ଼ୁଥିଲେ?
ହଁ, ନାଇଁ, ପଢ଼ା ଟାଇମ୍ରେ ତ ମୋର ପ୍ରୟାସ ଥିଲା ନା କେମିତି ବଞ୍ଚିବି, କେମିତି ମାନେ ଠିଆ ହେବି, ମୋ ବାପାର ନାଁଟା କେମିତି ରଖିବି, ବାପାଙ୍କ ସ୍ୱପ୍ନଟା କେମିତି ରଖିବି।
ଆଜ୍ଞା
ବାପାଙ୍କ ସ୍ୱପ୍ନରେ ମୋ ସ୍ୱପ୍ନ ଲାଖିକି ରହିଛି ନା, ତେଣୁ ସେଥିପାଇଁ ମୋତେ ଘର ଦ୍ୱାର ସବୁଆଡ଼େ ସବୁ ବିରୋଧୀ ହେଇକିରି ଆଗେଇବାକୁ ପଡ଼ିଲା।
ଆଜ୍ଞା
ମୁଁ ତ ଜାଣିଛି ମୋ ଘର ମୋର, ମୋ ଲୋକ ମୋର ସମସ୍ତେ, ତେଣୁ ବିରୋଧୀ ହେବାରେ କିଛି ଅସୁବିଧା, ବିରୋଧୀ ହେଇକି ଚାଲିଲି, ଜିଦିଟା ବଢ଼େଇଲି, ତେଣୁ ଚାଲିଲି ଆଉ।
ଆଜ୍ଞା। ଏ
ତେଣୁ ସେଥିପାଇଁ କି ବହୁତ କଥା ଆପଣ ଭାବିପାରିବେ। ଏବେ ଭାବିଲେ ମୁଁ ସେଇ ଝିଅ ତ, ମୁଁ ସେ ଶୁଣିକି ଆସିଛି। ତେଣୁ ମୁଁ ସମସ୍ତଙ୍କୁ ବୁଝାଏ, କିଛି ଆଗେଇ ଚାଲ, ସ୍ୱପ୍ନକୁ ଦେଖ, ତମ ଟାର୍ଗେଟ ଦେଖ, ଟାର୍ଗେଟ କ'ଣ? ଯଦି ଟାର୍ଗେଟ ଯିବାର ନାହିଁ, ବାହାସାହା ହେଇକି କାହା ସ୍ତ୍ରୀ ହେଇଯାଅ, ଗଲା, ସରିଗଲା ତମର ଏଣ୍ଡ। ତେଣୁ ସେଇଟା କହେ ଆଉ।
ଯୋଉ ସ୍ୱପ୍ନ ନେଇକି ଆପଣ କଲେଜରେ ଆଡମିସନ କରିଥିଲେ, ସେଇ ସ୍ୱପ୍ନ ଆପଣଙ୍କୁ ପୂରଣ ହେଇଛି? ଯେତେବେଳେ ପଛକୁ ଯେତେବେଳେ ଫେରିଯାଆନ୍ତି, ଯେମିତି ଆପଣ କହୁଥିଲେ କି ମୁଁ ଭାବେ କି ନାଇଁ ମୁଁ ସେଇ କବିତା ନିହାତି ଭାବରେ ନିଜର ପରିଚୟ ତିଆରି କରିପାରିଛି, ଯେ ଯୋଉ ସ୍ୱପ୍ନ ନେଇକି ଆସିଥିଲେ ଆପଣ, ସେଇଟା ଯଦି ପଛକୁ ଫେରି ଯାଆନ୍ତି ଆପଣଙ୍କ ଜର୍ଣ୍ଣି ସେମିତି ଦେଖାଯାଏ ଆପଣଙ୍କୁ?
ହଁ, ନାଇଁ, ମୋ ଜର୍ଣ୍ଣି ମାନେ ମୋତେ ପଛକୁ ଫେରିଯିବାକୁ ମୋତେ ବହୁତ ମଜା ଲାଗିବ।
ଆଜ୍ଞା,
ପୁଣି ସେଇ ବିକେ ଆର୍ଟ କଲେଜ ଯିବି, ପୁଣି ସେଇ ଟ୍ରେନ୍ ଯାତ୍ରୀ। ମୁଁ ଟ୍ରେନ୍ ଯାତ୍ରୀମାନଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ମୁଁ ଭଲ ପାଏ, ତେଣୁ ମୋତେ ବହୁତ ଭଲ ଲାଗେ। ଟ୍ରେନ୍ ଯାତ୍ରୀମାନଙ୍କୁ କାହିଁକି ଭଲ ପାଏ, ଏତିକି ଟିକେ ବାଦାମ ସେ ଗୋଟିଏ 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 ସେୟାର କରୁଥିବେ।
ସେୟାରିଂ
ଆଉ ଆର୍ଟ କଲେଜ କାହିଁକି, ସେଇଠୁ ଲାଇଫଟା ଆରମ୍ଭ ହେଇଛି, ତେଣୁ ତାକୁ ଭୁଲିବାର ଚାନ୍ସ ନାହିଁ କି ଟ୍ରେନ୍ ଯାତ୍ରୀ ଭୁଲିବାର, କାହାକୁ ଭୁଲନ୍ତୁନି। ଶତ୍ରୁ ମିତ୍ର ସମସ୍ତଙ୍କୁ ମନେ ରଖନ୍ତୁ, ସମସ୍ତଙ୍କୁ କୋଳେଇ ନେଇକି ଚାଲନ୍ତୁ ନା, ଆଗକୁ ଚାଲିପାରିବେ।
ନିହାତି ଭାବରେ। ଆଉ ଯଦି ଆମେ ଆଗକୁ ଯିବାକୁ ଚାହୁଁଛେ, ଆମକୁ ଯେଉଁମାନେ ସପୋର୍ଟ କରିଛନ୍ତି ବା ଆମର ଯେଉଁମାନେ ଏନିମି ଅଛନ୍ତି, ହୁଏତ ସେମାନଙ୍କର କଥା ଶୁଣିକି ଆମେ ଆହୁରି ମୋଟିଭେଟ୍ ହଉ କି ନାଇଁ ଏ ଜିନିଷଟା ଆମକୁ ମନା ହେଇଛି।
ହଁ, ମୁଁ ତ ଆଜି ପର୍ଯ୍ୟନ୍ତ ଏନିମି କ'ଣ ମୁଁ ଜାଣିନି। ସମସ୍ତେ କୁହନ୍ତି ବିରୋଧୀ ନା, ବିରୋଧୀ କ'ଣ, ତାର ଇଚ୍ଛା ହେଲା କହିଲା, ତାର ଇଚ୍ଛା ହେଲା ଇଏ ହେଲା। ମୋର ଡ୍ୟୁଟି ଅଛି ମୁଁ ତାକୁ ଭଲ ପାଇବା, ସିଏ ମୋ ଲୋକ, ସେ ମୋ ଲୋକ, ସେ ବିରୋଧୀ ହେଇଥାଉ। ଘର ଭିତରେ କ'ଣ ବିରୋଧୀ ନାହାନ୍ତି?
ଆଜ୍ଞା
ତାହେଲେ ଘର ଲୋକଙ୍କୁ ତ ବାହାରେ ପକେଇ ଦେଇପାରୁନି ନା, ତେଣୁ ବାହାର ଲୋକଙ୍କୁ କେମିତି ବାହାରେ ପକେଇବା, କାହିଁକି ପକେଇବା? ଗୋଟେ ପାଞ୍ଚଟା ଲୋକ ରହିଲେ ତା ଦେହରେ ଗୋଟେ ଖଡ଼ଖଡ଼ ଥାଏ, ସେମାନେ ତ ଆମ ନିଜ ଲୋକ, ଇଏ ବି ଆମ ନିଜ ଲୋକ, ଆଉ କ'ଣ।
ଆଜ୍ଞା।
ତେଣୁ ସେଇ ଫିଲିଙ୍ଗସରେ ଆଜି ପର୍ଯ୍ୟନ୍ତ ଅଛି।
ଆଚ୍ଛା, ନିହାତି ଭାବରେ ଭଲ ପାଇବା ସୂତ୍ରରେ ଆପଣ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଚାହିଁ।
ହଁ, ଭଲ ପାଇବା ଆଉ ବନ୍ଧୁ କରିବା, ଏ ଦୁଇଟା ମୁଁ ସେଥିରେ ପୁରା ମାହିର।
ଆଜ୍ଞା
ଭଲ ଲାଗେ ପ୍ରକୃତ ବନ୍ଧୁ ପାଇ ଖୋଜିବା ଆଉ ଲୋକଙ୍କୁ ଭଲ ପାଇବା।
ଆଜ୍ଞା।
କିଏ ମୋତେ କ'ଣ ଭାବୁଛି ମୁଁ କେୟାର କରେନି ସେଟା।
ପ୍ରକୃତ ବନ୍ଧୁ ପାଇଛନ୍ତି?
ହଁ, ପାଇଛି, ପାଇନି କାହିଁକି, ବନ୍ଧୁ ପାଇଛି, ବନ୍ଧୁ ପାଇଛି, ବନ୍ଧୁ ପାଇଛି।
ଆଚ୍ଛା
ସବୁବେଳେ ମୁଁ ଫେସବୁକ୍ରେ ଥାଏ, ତେଣୁ ପାଇଛି।
ଆଚ୍ଛା। ଆଜ୍ଞା, ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଯଦି ଆମେ କହିବା, ସମସ୍ତଙ୍କ ଲାଇଫରେ ବହୁତ ଏସବୁ ଜିନିଷ ବେଶୀ ହେଇଛି। ସବୁ କ୍ଷେତ୍ରରେ ଆମେ ସୋସିଆଲ ମିଡ଼ିଆକୁ ମଧ୍ୟ ୟୁଜ୍ କରୁଛେ ସବୁ ଲୋକମାନେ।
ନାଇଁ, ମୁଁ ଯେତେବେଳେ ବନ୍ଧୁ ପାଏ, ବାନ୍ଧବୀ ତ ଛାଡ଼ନ୍ତୁ, ବାନ୍ଧବୀ ତ ତାଙ୍କୁ କିଛି କୋଶ୍ଚିନ୍ କରିବାର ନାହିଁ, ବନ୍ଧୁ ପାଏ ତାଙ୍କୁ କୋଶ୍ଚିନ୍ କରେ, ତମେ ମୋତେ ତମ ଘରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବ ତ? ଯଦି ୟେସ୍, ମୋ ସାଙ୍ଗେ ହାତ ମିଳାଅ, ଯଦି ନୋ, ସେଇଠି ରହିଯାଅ।
ଆଜ୍ଞା
ଏଇ ୱେରେ ମୁଁ ଯାଏ। ବନ୍ଧୁଟା ଜଣକୁ ନେଇକି ନୁହଁ, ଘରକୁ ନେଇକି, ଘରକୁ ନେଇକି ଲୁଚି ଛପିକି ନୁହଁ।
ଆଜ୍ଞା।
ଯେଉଁ ବନ୍ଧୁ କରୁଛନ୍ତି ନାଇଁ, ସେ ମୋ ବନ୍ଧୁ କହିବାକୁ ଦମ୍ ନଥିବ କିନ୍ତୁ ବନ୍ଧୁ ବୋଲି ଗୋଟେ ଲେଖି ଦଉଥିବ, ସେ ଲୋକ ଦରକାର ନାହିଁ।
ବନ୍ଦ। ଆଜ୍ଞା
ଯେଉଁ ଲୋକର ଦମ୍ ଅଛି ମୋତେ ବନ୍ଧୁ ବୋଲି ଆକ୍ସେପ୍ଟ କରିବାକୁ, ସେ ତା ସ୍ତ୍ରୀ ଆଗରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବ ଇଏ ମୋ ବାନ୍ଧବୀ, ତା ପିଲା ଆଗରେ ଇଣ୍ଟ୍ରୋଡ୍ୟୁସ୍ କରିବ ଇଏ ତମ ଆଣ୍ଟି।
ତା ମା ଆଗରେ ଇଣ୍ଟ୍ରୋଡ୍ୟୁସ୍ କରିବେ, ଏଇ ମୋ ବନ୍ଧୁ।
ଆଜ୍ଞା।
ତାହେଲେ ସେମିତିଆ ବନ୍ଧୁ ମୋର ଦରକାର।
ନିହାତି ଭାବରେ ଯୋଉଟା ଆମେ ରିଅଲ ଫ୍ରେଣ୍ଡସିପ ଚାହୁଁ, ଗୋଟେ ରିଅଲ ରିଲେସନ ଚାହୁଁ, ପିଓର ରିଲେସନ।
ହଁ ହଁ ହଁ, ଯଦି ମୁଁ ସେଇଟା କରିପାରିବି, ସିଏ କାହିଁକି ନୁହଁ?
ଆଜ୍ଞା।
ତାହେଲେ ଯଦି ସିଏ କରିପାରିବନି, ତାହେଲେ ଖଟକା, କିଛି ମାନେ ନାହିଁ।
ସେ ବନ୍ଧୁତ୍ୱରେ କିଛି ମାନେ। ଆଜ୍ଞା।
ସେ ଲୁଚି ଛପି ବନ୍ଧୁତା କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ଆଉ ସିଏ ଅସୁବିଧା ପଡ଼ିଥିଲେ ମୁଁ ଠିଆ ହେବା ଦରକାର, ମୁଁ ଅସୁବିଧା ପଡ଼ିଥିଲେ ସିଏ ଠିଆ ହେବା, ତାକୁ ହିଁ ବନ୍ଧୁ କୁହନ୍ତି।
ଆଜ୍ଞା, ନିହାତି ଭାବରେ ଆପଣଙ୍କ ଲାଇଫରେ ବି ଏମିତି ରିଅଲ ଫ୍ରେଣ୍ଡସିପ୍ କଥା କୁହନ୍ତୁ, ରିଲେସନ ଆସିଛି, ଯେଉଁମାନେ କି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ସବୁବେଳେ ସପୋର୍ଟ ମଧ୍ୟ କରି ଆସିଛନ୍ତି, ଆଉ ଆପଣଙ୍କ ସୁଖରେ ହଉ ଦୁଃଖରେ ସବୁବେଳେ ସାଥ ଦେଇଛନ୍ତି। ଫ୍ୟାମିଲି ମେମ୍ବର୍ସ ତ ସବୁବେଳେ ଆମ ସପୋର୍ଟରେ ରହିଥାନ୍ତି, ଆମ ସୁଖରେ ଦୁଃଖରେ ସବୁବେଳେ ଠିଆ ହୁଅନ୍ତି। ଆଉ ଯୋଉଠି ଆଜ୍ଞା, ତ କ'ଣ କହିବା ପାଇଁ ଚାହିଁବେ ଆମ ଶୋ ମାଧ୍ୟମରେ ସେମାନଙ୍କୁ, ଯେଉଁମାନେ କି ଆଜିର ଜର୍ଣ୍ଣିରେ ଆପଣଙ୍କୁ ସବୁବେଳେ ସାଥ ଦେଇଛନ୍ତି?
ହଁ, ମୋତେ ସମସ୍ତେ ସପୋର୍ଟ କରନ୍ତି। ମାନେ କୋଉମାନଙ୍କୁ? ନାଇଁ, ଦିଅନ୍ତି ମୋତେ ସମସ୍ତେ। ନାଇଁ, ମୋତେ ସମସ୍ତେ ସାଥ ଦେଇଛନ୍ତି। ସେ ମାନେ ଶତ୍ରୁ ବନ୍ଧୁ ହଉ, ମିତ୍ର ବନ୍ଧୁ ହଉ, ସମସ୍ତେ ସାଥ। ଶତ୍ରୁ ବନ୍ଧୁ ନହେଲେ ତମେ ଆଗକୁ ଚାଲିପାରିବନି।
ଆଜ୍ଞା।
ଜଣେ ଗୋଟେ କଥା ନ ଶୁଣିଲେ ଜିଦି ବଢ଼ିବନି। ତାହେଲେ ଶତ୍ରୁ ବନ୍ଧୁକୁ ମୋର ସାଲ୍ୟୁଟ୍। ଆଉ ମିତ୍ର ବନ୍ଧୁ ତ ଅଛନ୍ତି ମୋ ପାଖରେ। ଆଉ ଯେହେତୁ ମୁଁ ନିରୋଳା ଭଲ ପାଇବା ଦିଏ, ମୁଁ ନିରୋଳା ଭଲ ପାଇବା ଚାହେଁ। ଏଇଟା ହେଉଛି କଥା।
ଆଜ୍ଞା, ବିନା ଯେମିତି
ତେଣୁ ଆପଣମାନେ ଯୋଉଠି ବନ୍ଧୁ କରୁଛନ୍ତି, ବନ୍ଧୁର ବନ୍ଧୁତ୍ୱକୁ ରଖନ୍ତୁ, ବନ୍ଧୁର ମାନେ ରଖନ୍ତୁ। ଆଉ ଗୋଟେ କଥା ହେଲା, ସ୍ତ୍ରୀ ଠାରୁ ବନ୍ଧୁ ବଡ଼, ଏଇଟାକୁ ମନେ ରଖି ଚାଲନ୍ତୁ, ରାଇଟ୍?
ଆଜ୍ଞା, ନିହାତି।
ତେଣୁ ଏଇଟାକୁ ମନେ ରଖି ଯଦି ବନ୍ଧୁ ହିସାବରେ ଗଲେ, ସ୍ତ୍ରୀ ଠାରୁ, ପ୍ରେମିକା ଠାରୁ ବନ୍ଧୁ ବଡ଼, ଏଇଟା ଜାଣ।
ଆଜ୍ଞା, ନିହାତି ଭାବରେ ଗୋଟେ ଟ୍ରୁ ଫ୍ରେଣ୍ଡର ଭ୍ୟାଲୁ ସେମାନେ କରିପାରିବେ ଯେଉଁମାନଙ୍କ ଲାଇଫରେ ସେମିତି ଟ୍ରୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆଉ ସେଇ ବନ୍ଧୁତ୍ୱ।
ସେୟାର କରନ୍ତି, ସ୍ତ୍ରୀ ସାଙ୍ଗେ ସେୟାର କରିବେନି, କିନ୍ତୁ ବନ୍ଧୁ ସାଙ୍ଗରେ ସେୟାର କରିବେ।
ଆଜ୍ଞା। ଆଜ୍ଞା।
ତେଣୁ
ସମସ୍ତେ ଯେତେବେଳେ ବି ଆମେ ପଚାରେ, ଯେମିତି ଗୋଟେ ସ୍କୁଲ ଫ୍ରେଣ୍ଡ କଥା କୁହନ୍ତୁ, ଆମେ ସବୁ ଜିନିଷ ହୁଏତ ଆମେ ଘରେ କିଛି ଜିନିଷ ସେୟାର କରିପାରୁନା, ବଟ୍ କଲେଜର ଫ୍ରେଣ୍ଡ କଥା କୁହନ୍ତୁ, ସ୍କୁଲ ଫ୍ରେଣ୍ଡ ମାନଙ୍କ ସହିତ ଆମେ ସବୁ ଜିନିଷ ସେୟାର କରୁ। ସ୍କୁଲରେ ଯଦି ମାଡ଼ ଖାଇଛୁ ସେମାନେ ଜାଣିଥାନ୍ତି, ବା ଘରେ ଯଦି ଆମେ ମାଡ଼ ଖାଇଛୁ ସେମାନେ ଜାଣିଥାନ୍ତି।
ସେମାନେ ଜାଣିଥାନ୍ତି।
ତ ନିହାତି ହୁଏତ ଘରେ ଜାଣିନଥିବେ କି ଆମେ ସ୍କୁଲରେ କ'ଣ କରିଛେ, କିନ୍ତୁ ଲାଇଫରେ ଫ୍ରେଣ୍ଡସିପଟା ନିହାତି ଭାବରେ ରହିବା ଦରକାର।
ହଁ, ନିହାତି ନିହାତି।
ଆଉ ଯଦି ବି ଆପଣମାନଙ୍କ ଲାଇଫରେ ସେଇ ଟ୍ରୁ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ହାତ କେବେ ବି ଛାଡ଼ିବା କଥା ନୁହେଁ।
ନାଇଁ, ମୁଁ ତ କାହା ହାତ ଛାଡ଼ିନି ଆଜି ପର୍ଯ୍ୟନ୍ତ।
ଆଜ୍ଞା।
ମୁଁ କହିଲି, ଶତ୍ରୁ ମିତ୍ର କାହା ହାତ ଛାଡ଼ିନି। ତେଣୁ ମୁଁ ଚାଲିଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ଚାଲିବି।
ନିହାତି ଭାବରେ ଆପଣ ନିଜର କଳା ମାଧ୍ୟମରେ ଯେମିତି ସମସ୍ତଙ୍କୁ ବାନ୍ଧି ରଖିଛନ୍ତି, ଆପଣଙ୍କ ଭଲ ପାଇବା ସୂତାରେ ମଧ୍ୟ ଶତ୍ରୁ ହଉ ମିତ୍ର ହଉ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି।
ତେଣୁ ହଁ, ନାଇଁ, ମୋ ଅନୁଷ୍ଠାନରେ ଯେତକ ମୋର ଅଛନ୍ତି, ଗାର୍ଡ଼ିଆନ୍ ଅଛନ୍ତି କି ଯିଏ ମୋତେ ଜାଣିଛନ୍ତି ସମସ୍ତେ, ମୁଁ ଭାବୁଛି ମୁଁ ସେମାନଙ୍କୁ ବାନ୍ଧି ରଖିଛି ବୋଲି, ବାନ୍ଧି ରଖିଛି।
ଆଜ୍ଞା। ଆଜ୍ଞା।
ତେଣୁ ମୋର ବିଶ୍ୱାସ, ମୁଁ ସେମାନଙ୍କୁ ବାନ୍ଧି ରଖିଛି।
ନିହାତି ଭାବରେ ଆମେ ବି ଚାହିଁବୁ ଏମିତି ସମସ୍ତଙ୍କୁ ଆପଣ ଭଲ ପାଇବା ସୂତାରେ, ଆପଣଙ୍କର କଳାର ସୂତାରେ ବାନ୍ଧି ରଖିଥାନ୍ତୁ।
ହଁ ହଁ ହଁ
ଏମିତି ଭଲ ପାଇବା ସମସ୍ତଙ୍କର ଥାଉ ଆପଣଙ୍କ ସହିତ।
ଆଜ୍ଞା,
ଆମକୁ ବି ବହୁତ ଭଲ ଲାଗିଲା ଆଜି ଆପଣ ଆସିଲେ, ଆପଣଙ୍କ ଏତେ ବିଜି ସେଡ୍ୟୁଲ୍ ଆମକୁ କିଛି ସମୟ ଦେଲେ, ବହୁତ ଭଲ ଲାଗିଲା। ବହୁତ କିଛି ଜିନିଷ ଆମେ ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ। Thank you so much for coming.
ନମସ୍କାର, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସକାଳ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।